ଆଜ୍ଞା।
9 ନମ୍ବର ଦେଖ। ଫାର୍ଷ୍ଟ ଏଠି ଗୋଟେ ପିଲାମାନେ କଳା ଚିତ୍ର, ଗୋଟେ ଗାରରେ ଚାରି କୋଣିଆ ଚିତ୍ରର ଫାଳେ ଅଛି, ଦେଖାଯାଉଛି ନା? ଏଠି ଗୋଟେ କଳା ଚିତ୍ରର ଚାରି କୋଣିଆ ଚିତ୍ରର ଫାଳେ ଅଛି, ଦେଖାଯାଉଛି ନା?
ଆଜ୍ଞା।
ହଉ ଦେଖ, ଆମେ ଦେଖିବା କୋଉଠି ଆଗ ଗୋଟେ ଯୋଉ ପୁରା ଏଙ୍ଗେଲ ରେ ଏମିତି ଗାର ହେଇଥିବ। ଏଇଠି ଦେଖ, ଆମେ ଦେଖିବା ଏଇଭଳିଆ କୋଉଠି ଗୋଟେ ଗାର ହେଇଥିବ ବ୍ଲାକ୍ କଲର ରେ। ଏଇଠି ଅଛି, ଏଇଠି ଅଛି, କିନ୍ତୁ ଚିତ୍ରଟା ଆମର ଫାଷ୍ଟ କୋଉ ଭଳିଆ? ଦେଖ ପିଲାମାନେ, ଚିତ୍ରଟା କେମିତି ହେଇଥିବ। ପିଲାମାନେ, ଏଇ ଚିତ୍ରଟା ମୁଁ ବନେଇଲି ଯେ ଦେଖାଯାଉଛି ନା?
ଆଜ୍ଞା।
ଏଇ ଚିତ୍ରଟା କୋଉଠି ଅଛି? ଦୀପଙ୍କର କୁହ, ଏଇ ଚିତ୍ରଟା କୋଉଠି ଅଛି? ଆଉ କେହି କହିବନି, ଦୀପଙ୍କର ହିଁ କହିବ। କୁହ, ଏଇ ଚିତ୍ରଟା କୋଉଠି ଅଛି?
ଆଜ୍ଞା, ସିଟା।
ସୁନା ଆଚ୍ଛା। ଆଉ ରୋହନ, ତମର କୋଉଠି ଅଛି ଏଇ ଚିତ୍ରଟା?
ସି।
ଶୁଭମ? ଦେଖ, ଆମର ଏଇ ଚିତ୍ରଟା ସି ନମ୍ବରରେ ଅଛି।
ଆଜ୍ଞା।
ତା ମାନେ ଆନ୍ସର କେତେ?
ସି।
ଡି ନମ୍ବରରେ ନାହିଁ। ଦୀପଙ୍କର?
ଆଜ୍ଞା।
ଡି ନମ୍ବରରେ ନାହିଁ।
ଆଜ୍ଞା, ଅଛି।
ଡି ନମ୍ବରରେ ଅଛି, ତା ମାନେ ଡି ନମ୍ବରଟା ତ ଆନ୍ସର ହବା କଥା, ସି ନମ୍ବରଟା କଣ ପାଇଁ ହେଲା ଯଦି ଡି ନମ୍ବରରେ ଅଛି?
ଆଜ୍ଞା, ଡି ରେ ନାଇନି।
ଆଉ ତମେ ତ କହୁଛ ଅଛି।
ସି ରେ ଆଜ୍ଞା ଅଛି।
ହଉ। ଦେଖ, 10 ନମ୍ବର ପ୍ରଶ୍ନ। ସମସ୍ତେ 9 ନମ୍ବର ପ୍ରଶ୍ନଟା ବୁଝିପାରିଲ? ହାତ ଦେଖିଦିଅ।
ଆଜ୍ଞା।
10 ନମ୍ବର ପ୍ରଶ୍ନ ଦେଖ, ଚିତ୍ରଟା ପିଲାମାନେ ଦେଖାଯାଉଛି ନା?
ଆଜ୍ଞା।
ହଉ, ଏପଟେ ଦେଖ। ଫାର୍ଷ୍ଟ ଆମର ଏଇ ଚିତ୍ରଟା କେମିତି ହବ? ଏଇ ଗୋଲଟା ପୂର୍ଣ୍ଣ ହବ। ତାପରେ ଏଇ ଚାରି କୋଣିଆ ଚିତ୍ରଟା ଯୋଉ ମୋଟାରେ ଅଛି ସେଇଟା ପୂର୍ଣ୍ଣ ହବ। ତାପରେ ଏଇଠି ଯୋଉ କଳା କଳା ବିନ୍ଦୁ ରହିଛି ସେଗୁଡା ବି ପୂର୍ଣ୍ଣ ହବ। ସେଇ ଚିତ୍ରଟା କୋଉଠି ଅଛି? ଏ ରେ ଅଛି ନା ବି ରେ ଅଛି ନା ସି ରେ ନା ଡି ରେ? କୋଉଠି ଅଛି?
ଡି ରେ ଅଛି।
ବି ରେ ଅଛି। ଦିବ୍ୟଜିତ, ଠିକ ସେ ଦେଖ। ଦେଖ ପିଲାମାନେ, ଦିବ୍ୟଜିତ, ତମେ ଗୋଟେ ଧକ୍କା ଖାଇଗଲ। ଏଇଠି ଦେଖ, ସବୁଥିରେ ଗାର ଗୁଡା ମୋଟାରେ ଅଛି ନା? ଏଇଠି ଦେଖ, ପୁରା ପତଳାରେ ରହିଛି। ଦେଖ, ଡି ନମ୍ବରରେ କିନ୍ତୁ ସେଇ ଗାରଟା ମୋଟାରେ ଅଛି। ଦେଖିପାରିଲ ନା? ବୁଝିପାରିଲ ଦିବ୍ୟଜିତ?
ଆଜ୍ଞା।
ଠିକ ସେ ଚିତ୍ରଟାକୁ ଲକ୍ଷ୍ୟ କରିବ। ବୁଝିପାରିଲ ନା ପିଲାମାନେ?
ଆଜ୍ଞା।
ସମସ୍ତେ ବୁଝିପାରିଲ ନା ଆନ୍ସର ଡି ହବ ବୋଲି?
ଆଜ୍ଞା।
ଶୁଭମ, ହାତ ଟେକ, କୋଉମାନେ କୋଉମାନେ ବୁଝିପାରିଲ? ରୋହନ, ତମେ ଖାତାରେ କରନି, ବ୍ଲାକ୍ ବୋର୍ଡ କୁ ଦେଖ। ସୁନା ଛୁଆ। ବିଶ୍ୱଜିତ, ଭିଡିଓ ଅନ୍ କର। ବିଶ୍ୱଜିତ। ଦେଖ ପିଲାମାନେ, ଆମର ଏବେ 11 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟା ସମସ୍ତେ ବୁଝିପାରିଲ। 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଚିତ୍ରଟା କେମିତି କମ୍ପ୍ଲିଟ ହବ। ଫାର୍ଷ୍ଟ ଆମେ ଦେଖିବା ଗୋଟେ ଚିତ୍ରର ମଝି ଗାର କୋଉଠି କୋଉଠି ଅଛି? ଏଇଠି ଦେଖ ପିଲାମାନେ, ଏଇଠି ଅଛି, ଏଇଠି ବି ଦେଖ, ଏଇଟା ଅଛି, ଏଇଠି ବି ଅଛି, ଏଇଠି ବି ଅଛି। ତାପରେ ଆମେ ଦେଖିବା, ଏଇଠି ଏଇପଟେ ଗୋଟେ ଛକି ଚିହ୍ନ, ସେପଟେ ଗୋଟେ ଛକି ଚିହ୍ନ। ଏଇଠି ଦେଖ, ଏଇପଟେ ଗୋଟେ ଛକି ଚିହ୍ନ, ସେପଟେ ଗୋଟେ ଛକି ଚିହ୍ନ। ଏଇଠି
ଅପସନ ଏ ହବ ଆଜ୍ଞା।
ଦିବ୍ୟଜିତ।
Option A.
ଏଇପଟେ ଗୋଟେ ଛକି ଚିହ୍ନ ଅଛି, ଏଇଠି କିନ୍ତୁ ଗୋଟେ ଫାଳେ ଅଛି, ଫାଳେ ଅଛି ନା? ତାମାନେ ବି ନମ୍ବର ଟା କଟିଲା। ସି ନମ୍ବର, ସି ନମ୍ବର ରେ ବି ଦେଖ, ଏଇଠି ବି ଦେଖ ଫାଳେ ଅଛି, ଆଉ ଏଇଠି କିନ୍ତୁ କମ୍ପ୍ଲିଟ ହେଇଛି। ଏଇଠି ପୁରା ଫାଳେ ଅଛି, ତାମାନେ ସି ନମ୍ବର ଟା ବି ହବନି। ଡି ନମ୍ବର ଟା, ଡି ନମ୍ବର ଟା ବି ହବନି। ତାମାନେ ଆନ୍ସର କେତେ ହବ? ଏ ନମ୍ବର ଟା ଆନ୍ସର। ବୁଝିପାରିଲ ନା?
ଆଜ୍ଞା।
ସମସ୍ତେ ବୁଝିପାରିଲ?
ଆଜ୍ଞା।
ବିଶ୍ୱଜିତ, ବିଶ୍ୱଜିତ, ବିଶ୍ୱଜିତ। ଦେଖ, ଏବେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନଟା ଆଗ କମ୍ପ୍ଲିଟ ଆମେ କରିଦବା। ଫାଷ୍ଟ ଆଗ ଚାରି କୁଣିଆ ଚିତ୍ରଟା ପୂର୍ଣ୍ଣ ହବ। ଚାରି କୁଣିଆ ଚିତ୍ରଟା ପୂର୍ଣ୍ଣ ହବା ପାଇଁ ଆମର ଏମିତି ଏଙ୍ଗେଲରେ ଗୋଟେ ଗାର ହେଇଥିବା ଦରକାର। ଏଙ୍ଗେଲରେ କୋଉଠି ଗାର ଅଛି? ଏଇ ଦେଖ, ନାହିଁ। ତାମାନେ ଏଇଟା କଟିଲା। ବି ନମ୍ବର, ବି ନମ୍ବରରେ ବି ନାହିଁ। ସି ନମ୍ବର, ସି ନମ୍ବରରେ ବି ଦେଖ ପିଲାମାନେ, ନାହିଁ। ଡି ନମ୍ବରରେ ଦେଖ, ଏଇଟା ଏଙ୍ଗେଲ ହେଇକି ଗୋଟେ ଗାର ଅଛି, ତାପରେ ତୀର ଚିହ୍ନ ଗୋଟେ ଅଛି। ତୀର ଚିହ୍ନଟା ଭିତରକୁ ଯାଇଛି, ଏଇଟା ଦେଖାଯାଉଛି ନା? ଆଉ ସେଇ ମଝିରେ ତାର କଳା
ଆଜ୍ଞା, ଡି ନମ୍ବର ଆନ୍ସର।
ତାପରେ ଆନ୍ସର କେତେ ହବ? ଡି ନମ୍ବରଟା ଆନ୍ସର। ସମସ୍ତେ ବୁଝିପାରିଲ ନା?
ଆଜ୍ଞା। ଆଜ୍ଞା।
ହଉ, ସୁନା ଛୁଆ। ହଉ ପିଲାମାନେ, ଆଜି ଆମର ମାନସିକ ଦକ୍ଷତା ସରିଗଲା। ପିଲାମାନେ ସମସ୍ତେ ପ୍ରାକ୍ଟିସ କରୁଛ ନା?
ଆଜ୍ଞା।
ହଉ, ଫାଷ୍ଟ ଫାଷ୍ଟ କାଗଜ ଭାଙ୍ଗିକିରି ପ୍ରାକ୍ଟିସ କରିବ, ତାପରେ ବିନା କାଗଜରେ ପ୍ରାକ୍ଟିସ କରିବ। ବୁଝିପାରିଲ ନା? ତମକୁ ପରୀକ୍ଷା ହଲରେ କାଗଜ ମିଳିବନି। ଆଉ ମିରରରେ ବି ଦେଖ ପିଲାମାନେ, ମିରରରେ ବି ଫାଷ୍ଟ ଫାଷ୍ଟ ମିରର ଦେଖିକିରି ପ୍ରାକ୍ଟିସ କରିବ, ତାପରେ ବିନା ମିରରରେ ପ୍ରାକ୍ଟିସ କରିବ। ବୁଝିପାରିଲ ନା? ତମକୁ ତ ପରୀକ୍ଷା ହଲରେ ମିରର ଦେବେନି। ବୁଝିପାରିଲ ନା ମୁଁ କଣ କହୁଛି?
ଆଜ୍ଞା।
ହଉ, ଏବେ ତମର କ୍ଲାସ ନେବେ, ଏବେ ତମର କ୍ଲାସ ନେବେ ରିଙ୍କୁ ସାର୍, ମ୍ୟାଥ ପଢେଇବେ। ଆଜି ଆମର ମାନସିକ ପିଲାମାନେ ଦକ୍ଷତା ସରିଲା, ମୁଁ ତାଙ୍କୁ ଲିଭେଇ ଦଉଛି। ତମେ ଘରେ ପ୍ରାକ୍ଟିସ କରିବ। ଯେତେ ପ୍ରାକ୍ଟିସ କରିବ ସେତେ ଅଭ୍ୟାସ ହବ। ବୁଝିପାରୁଛ ନା? ଗୁଡ ନାଇଟ ପିଲାମାନେ।
Good night. Good night.
ଶୁଭ ସନ୍ଧ୍ୟା ପିଲାମାନେ, କେମିତି ଅଛ? ହ୍ୟାଲୋ, ଶୁଭ ସନ୍ଧ୍ୟା ପିଲାମାନେ। କିଏ କିଏ ଅଛନ୍ତି ଆମର ଦେଖିବା। ଦିବ୍ୟଜିତ, ଦୀପଙ୍କର, ବିଶ୍ୱଜିତ, ଆଉ କିଏ ଅଛ? ଦେବା ମାତ୍ର ଏତିକି। ଓକେ, ଠିକ ଅଛି। ଓକେ ପିଲାମାନେ, ଡେରି ନ କରି ଲାଷ୍ଟ କ୍ଲାସରେ ଯାହା ପଢିଥିଲେ ସବୁ ପିଲାମାନେ ବୁଝିପାରିଲ ନା? ଦେବା ସାର୍ ଗଲା କ୍ଲାସରେ ହରଣ ପଢେଇଥିଲେ, ହରଣ ବୁଝିପାରିଲ ନା ଦିବ୍ୟଜିତ? ଓକେ, ଭେରି ଗୁଡ। ହାତ ଟେକି ଦିଅ, ବୁଝିପାରିଲ ଯଦି ହାତଟା ଟେକି ଦିଅ, ହେଲା। ମୁଁ ବୁଝିବି ଯେ ହଁ ତମେ ବୁଝିଲ, ବାସ୍, ଭେରି ଗୁଡ। କାରଣ ତମକୁ କଥା କହିବା ପାଇଁ ମୁଁ ପରମିଶନ ଦେବିନି, କାରଣ କଥା କହିବାକୁ ପରମିଶନ ଦେଲେ ତମେ ଅନମ୍ୟୁଟ କରିକି ରଖିଦଉଛ, ପୁରା କ୍ଲାସଟା ଡିଷ୍ଟର୍ବ ହଉଛି, ହେଲା। କେହି ମ୍ୟୁଟ କରିବା ପାଇଁ ଚେଷ୍ଟା କରିବ, ଅନମ୍ୟୁଟ କରିବା ପାଇଁ ହାତ ଟେକିବ, ହେଲା। ପରମିଶନ ମୁଁ କାଟି ଦେଇଛି, କେହି ଅନମ୍ୟୁଟ କରିପାରିବ ନାହିଁ, ହେଲା। ଯାହା ଡାଉଟ ହେଲା ହାତଟା ଟେକିଦବ, ହେଲା। ବୁଝିପାରିଲ? ଆଉ ପିଲାମାନେ ଦେଖ, ଆମେ ଆମର ଫଣ୍ଡାମେଣ୍ଟାଲ ପାଠ ଯେତିକି ଦରକାର ମିଶାଣ ଫେଡ଼ାଣ ହରଣ ଗୁଣନ କରି ପାଠ ପଢି ସାରିଛନ୍ତି। ଆଉ ଆମର ଯୋଉମାନଙ୍କର ହରଣ ଆଉ ଗୁଣନ ଉପରେ ଡାଉଟ ହଉଛି, ତମମାନେ ଅଧିକରୁ ଅଧିକ ପ୍ରଶ୍ନ ନେଇକି ପ୍ରାକ୍ଟିସ କର, ହେଲା। ବହୁତ ସାରା ବହୁତ ସାରା କ୍ୱେଶ୍ଚନ ନେଇକି ପ୍ରାକ୍ଟିସ କର। ବର୍ତ୍ତମାନ ଦେଖ ପିଲାମାନେ, ଆଜି ଆଉ ଗୋଟେ ପାଠ ଆମେ ଯୋଉଟା ଡିସ୍କସନ କରିଥିଲେ ପୁଣି ଥରେ ଡିସ୍କସନ କରିବା, କାରଣ ଏଇ କ୍ୱେଶ୍ଚନ ବାରମ୍ବାର ସବୁ ଛୁଆଙ୍କର ଭୁଲ ହଉଛି, ବୁଝିପାରିଲ? ଏଇ କ୍ୱେଶ୍ଚନଟା ବାରମ୍ବାର ଭୁଲ ହଉଛି ପିଲାମାନଙ୍କର। ତ ଆଜି ପୁନର୍ବାର ପୁଣି ପ୍ରାକ୍ଟିସ କରିବା। କଣଟା ପ୍ରାକ୍ଟିସ କରିବା? ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଇ ଚାରିଟା ଜିନିଷ ବେଟା ଏତେ ଇମ୍ପୋର୍ଟାଣ୍ଟ। ତମେ ଗଣିତର ଯେତେ ବି ପାଠ କର, ଯେତେ ବି ପାଠ କର, ହେଲା, ତମକୁ ଯାହା ହେଲେ ବି ସେ ଜିନିଷ ଦରକାର। ଓକେ, ଗୋଟେ ମିନିଟ ପିଲାମାନେ, ଆମର ଗୋଟେ ମିନିଟ ଜଷ୍ଟ। ଓକେ, ସମସ୍ତେ ଟିକେ ଅନମ୍ୟୁଟ କର ପିଲାମାନେ। ଆଜି ଆମର ଭାନୁମତୀର ଜନ୍ମଦିନ, ସମସ୍ତେ ଟିକେ ୱିଶ କରିଦବା ତାକୁ। ଏଠିକି ଆସ, ଅନମ୍ୟୁଟ କରିଦିଅ, ଅନମ୍ୟୁଟ କରିଦିଅ। ଆସୁଛନ୍ତି ଭାନୁମତୀ। ହାପି ବାର୍ଥଡେ ୱିଶ କର। Happy birthday to you, happy birthday to you.
To you, happy birthday.
Bhanumati,
Happy birthday to you.
Happy birthday to you, Bhanumati.
Happy birthday to you. Thank you.
Happy birthday to you. Happy birthday to you. Happy birthday to you.
ମୁଁ ସମସ୍ତଙ୍କ ତରଫରୁ କହିଦେଲି, ହେଲା। Thank you. ଆଉ ତମ ତରଫରୁ ଖାଇଦେଲି, ହେଲା। ନହେଲେ ଭିଡ଼ିଓରେ ପଠେଇଦେବି, ନେଇଯାଅ ଖାଇକି, ହେଲା।
ସାର୍, ଆମ ପାଇଁ ରଖିଥିବେ।
କଥା ନିଶ୍ଚିତ ଭାବରେ। ହଉ, ଠିକ ଅଛି, ଫୋନ ଏପାର୍ଟ। ଓକେ, ମ୍ୟୁଟ କରିନିଅ ସମସ୍ତେ। ଓକେ ପିଲାମାନେ, ଯାଉ। ବର୍ତ୍ତମାନ ଆମ ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଉପରେ ଆମର ପ୍ରାୟତଃ ଛୁଆଙ୍କ ଡାଉଟ ରହୁଛି। କେତେବେଳେ କୋଉ ଜିନିଷଟା କରିବା ଆଉ କଲା ପରେ କୋଉ ଜିନିଷଟାକୁ ହଟେଇବା, ସେ ଜିନିଷଟା ଡାଉଟ ରହୁଛି ପିଲାମାନଙ୍କର, ଭୁଲ ରହୁଛି। ଶୁଭମ କିଛି ମାତ୍ରାରେ ଠିକ କରୁଛି, ଆଉ ବାକି ସବୁ ପିଲାଙ୍କର ଭୁଲ ରହୁଛି। Keshari most of the time କହୁଛି ନା ହଉନି ପାଠଟା, ଦିବ୍ୟଜିତର ଭୁଲ ରହୁଛି, ହେଲା। ତେଣୁ ସେମିତି ପାଠ ପଢିବା। ଆମେ ଗୋଟେ ପାଠ ଲେଖୁଛି, 18 ହରଣ 9 ମିଶାଣ 4 ଫେଡ଼ାଣ 5 ଗୁଣନ 3।
ସାର୍।
ହଁ।
ଆଜ୍ଞା, ଏଠି କେତେ ଜଣ ପଞ୍ଚମ?
ଏଠି ତମେ ଆଉ ବିଶ୍ୱଜିତ ପଞ୍ଚମ ଅଛ, ଆଉ ଏଠି ବାହାରେ ଦିଟା ପିଲା ଅଛନ୍ତି, ସେମାନେ ଅଫଲାଇନରେ ଅଛନ୍ତି, ଅନଲାଇନରେ ନାହାନ୍ତି।
ଆଜ୍ଞା।
ଅନଲାଇନରେ ତମେ କେବଳ ଦି ଜଣ ହିଁ ଅଛ ପଞ୍ଚମ।
ଆଜ୍ଞା।
ଠିକ ଅଛି, thank you. ପିଲାମାନେ, ଏବେ ଦେଖ, ମୁଁ ଗୋଟେ ପାଠ ନେଲି, କେତେ ଏଟା ଦେଖା ହଉଛି ନା ପିଲାମାନେ? 18 ହରଣ 9 ମିଶାଣ 4 ଫେଡ଼ାଣ 5 ଗୁଣନ 3 ଦେଖା ହଉଛି ନା? ଏଟାକୁ କିଏ କିଏ ସମାଧାନ କରିପାରିବ? ସମାଧାନ କର, ସମାଧାନ କର ଦେଖିଆ। କର କର ପିଲାମାନେ, ତମେ ଘରେ ଆଉ ଟିକେ ଅଧିକ ପ୍ରାକ୍ଟିସ କର, ଅଧିକ ଅଧିକ ପାଠ କର, ଅଧିକ ଅଧିକ ପାଠ ପଠାଅ, ନିଜେ ପ୍ରଶ୍ନ ଲେଖ, କାରଣ ତାପରେ ସେନା ଆମ ଆଗକୁ ଯିବା ନା ପୁଣି।
ଏଟା କେବଳ 1 2 ଶିଖିବାର ଗଣିତ ପାଠ ସରିଗଲା କି? ସେମିତି ଏଇଟା ଗଣିତ ପାଠର 1 2 ହେଲା। 1 2 ଶିଖିଲା ପରେ ପୁଣି ଶିଖିବା କଣ?
ଆଜ୍ଞା, ଏଟା ମିଶାଣ 4 ଅଛି ନା?
ମିଶାଣ 4 ବେଟା, ମିଶାଣ 4 ଠିକ ସେ ଦେଖାଯାଉନି? ମିଶାଣ 4।
ଆଜ୍ଞା, ଟିକେ ଫିକା ଫିକା ଦେଖାଯାଉଥିଲା।
ହଉ, ମୁଁ ଆଉ ତ ଲିଭେଇ ଦେଇକି ଲେଖି ଦଉଛି, ତଳେ ଲେଖି ଦଉଛି ସେ ପ୍ରଶ୍ନ।
ଆଜ୍ଞା।
18 ହରଣ 9 ମିଶାଣ 4 ଫେଡ଼ାଣ 5 ଗୁଣନ 3।
ଏଇଟା ଆମେ ଭୁଲି ଯାଇଥିଲି।
କିଏ କରିପାରିଲ?
ଆଜ୍ଞା, ଫେଡ଼ାଣ 9।
Very good. ଫେଡ଼ାଣ 9 ଶୁଭମ। ଆଉ କାହାର?
ଆଜ୍ଞା, ଫେଡ଼ାଣ 9।
କିଏ କାହାର ଫେଡ଼ାଣ?
ଫେଡ଼ାଣ 9।
ଆଉ ସମସ୍ତେ ଦିବ୍ୟଜିତ, ତମର ସରିନି ଏପର୍ଯ୍ୟନ୍ତ। ଦିବ୍ୟଜିତ ଜଲ୍ଦି କର, କାରଣ ସମସ୍ତେ ଭୁଲ କହିଛନ୍ତି, ତମେ ଠିକ ଉତ୍ତରଟା କରିକି ଦିଅ ଜଲ୍ଦି। ରୋହନଙ୍କର ବି ଫେଡ଼ାଣ 9, ଦୀପଙ୍କର ବି ସେୟା, ରୋହନ ବି ସେୟା। ବିଶ୍ୱଜିତ ଆଉ ଦିବ୍ୟଜିତ ଦି ଜଣଙ୍କଠୁ ଉତ୍ତର ଏକ୍ସପେକ୍ଟ କରୁଛି।
9 ହବ।
9 ହବ ତମର?
ଫେଡ଼ାଣ 9।
ଫେଡ଼ାଣ 9।
ଫେଡ଼ାଣ 9, ହଁ।
ଫେଡ଼ାଣ 9 କିଏ କହୁଛି ଏଇଟା? ମୁଁ ଟିକେ ଶୁଣି ପାରିଲିନି। ଏବେ କିଏ ଉତ୍ତର?
ଦିବ୍ୟଜିତ।
ଦିବ୍ୟଜିତ, ଓକେ। ତାହେଲେ ବିଶ୍ୱଜିତ, ତମର ଉତ୍ତର କଣ ହେଲା? ବିଶ୍ୱଜିତ, ତମର କ୍ୟାମେରା ଅନ୍ ହଉନି ବୁଝିପାରୁଛି, କିନ୍ତୁ ଅଡିଓ ଅନ୍ କରିକି କୁହ, ନହେଲେ ମେସେଜରେ ଟାଇପ କର। ଓକେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଦେଖିବା କେମିତି କଣ ସମାଧାନ ହଉଛି। କାମ ଆମର ସିମ୍ପଲ। ପ୍ରଥମେ ହରଣ ହବ, 18 9 ହରିଲେ 2, ଯାହା ବାକି ଯେମିତି ଅଛି ସେମିତି ଲେଖିଦବା। ଗୁଣନ ହବ ତାପରେ, ତାହେଲେ ଯେମିତି ଅଛି ସେମିତି ଲେଖିଦବା। ତାହେଲେ ପ୍ରଥମ ମିଶାଣ ଯେଟା ମିଶିଯିବ 6 ଫେଡ଼ାଣ 15 ହେଇଗଲା ମାଇନସ 9 ହେଲା। ବହୁତ ସୁନ୍ଦର ପିଲାମାନେ। ବର୍ତ୍ତମାନ ଦେଖ, ଆମର ନେକ୍ସଟ କଣ୍ଡିସନଟା ଦେଖିବା ହେଲା। ନେକ୍ସଟ କଣ୍ଡିସନଟା ପାଠଟା କେମିତି ହଉଛି। ଗୋଟେ ଜାଗାରେ କଣ ଭୁଲ କରୁଛ ନା ପିଲାମାନେ, ଯେତେବେଳେ ତମକୁ ଏମିତି ଦେଇଦଉଛି ପାଠଟା, 5 ମିଶାଣ 2 ଫେଡ଼ାଣ 3 ମିଶାଣ 4 ଫେଡ଼ାଣ 7 ହରଣ 7। ଏଇ ପ୍ରଶ୍ନଟା ସମାଧାନ କର। ଏଇଟା ହରଣ କର ସମାଧାନ। ମାଇନସ 9 ଆନ୍ସର ହବ। ୟା ପୂର୍ବଟା ଏଟା ଆନ୍ସର କର। ଦେଖାଯାଉଛି ପିଲାମାନେ?
ଆଜ୍ଞା, ଏଇଟା ମାଇନସ 7 ହରଣ 7 ତ?
ମାଇନସ 7 ହରଣ 7। ପ୍ରଥମଟା ଏଇଟା 3 ହେଲା।
ଆଜ୍ଞା, ଗୁଣନ 3ଟା ଲେଖିଲ ଯେ।
ଦେଖ ଅଛି ଆରମ୍ଭରୁ କ୍ୱେଶ୍ଚିନ୍ 3 ଗୁଣନ 5 ଅଛି। ପ୍ରଶ୍ନରେ କୋଉ ଜାଗାରେ ହରଣ ଦେଇଥିବ, କୋଉ ଜାଗାରେ ଗୁଣ ଦେଇଥିବ ଠିକ ଠିକଣା ନାହିଁ। ସେ ଅନୁସାରେ ତମକୁ ସଜେଇବାକୁ ପଡିବ। କରିଚାଲ, କରିଚାଲ, ସମାଧାନ କରିଚାଲ। ଭୁଲ ହେଲେ ମୁଁ ବତେଇବା ପାଇଁ ଅଛି।
ସୁନା ଛୁଆ। ଆଉ କାହାର କଣ ଉତ୍ତର ବାହାରିଲା?
ଆଜ୍ଞା 9।
9 କାହାର ବାହାରିଲା?
ଶୁଭମ।
ଶୁଭମ 9, ରୋହନ ହେଲା 17 ନା 15? 17 ରୋହନ, 9 କାହାର? ଶୁଭମ। ଆଉ କାହାର କଣ ଉତ୍ତର ବାହାରିଲା ପିଲାମାନେ? ଆଉ କାହାର କଣ ଉତ୍ତର ବାହାରିଲା? ଦୀପଙ୍କର କେତେ ବାହାରିଲା ଆନ୍ସର?
15। ତାପରେ
ଦୀପଙ୍କର କେତେ ବାହାରିଲା? ଦୀପଙ୍କର ଯଦି ମାନେ ଇଏ କାମ ସରିଲା ତାହେଲେ ମ୍ୟୁଟ କରିଦିଅ ହେଲା, ଯେତେବେଳେ ପଚରା ହବ ଅନମ୍ୟୁଟ କରିବ। ଦୀପଙ୍କର ମ୍ୟୁଟ କର।
ଆଜ୍ଞା।
ମ୍ୟୁଟ କର, ମ୍ୟୁଟ କର, କାମ ସରିଲା ତ ମ୍ୟୁଟ କରିଦବ, ତମର ସାଇଡ ଆୱାଜ ଗୁଡା ଆସୁଛି ନହେଲେ।
ଆଜ୍ଞା 20 ବାହାରିଲା।
ଦିବ୍ୟଜିତ 20 ବାହାରିଲା, ସୁନା ଛୁଆ। ଆଉ କାହାର କଣ ବାହାରିଲା? ହଉ ପିଲାମାନେ, ପାଠ ଏବେ କରିବା। ପ୍ରଥମେ ଏଠି ପାଠ ଆମର କଣ କରିବା କଥା? ପ୍ରଥମେ କଣ ହବ? ହରଣ। ପ୍ରଥମେ କିଏ କଣ ହବ? ହରଣ। ତାହେଲେ ବାକି ଯେମିତି ସେମିତି ଲେଖିଦବା। 3 ଗୁଣନ 5 ମିଶାଣ 2 ଫେଡ଼ାଣ 3 ମିଶାଣ 4 ଫେଡ଼ାଣ ଚିହ୍ନ କଣ ହବ? 7 ହରଣ 7। 7 ହରଣ 7 କେତେ? ବୁଝିପାରିଲ ନା? 7 ହରଣ 7 କେତେ? 1। ମୁଣ୍ଡରେ ପଶୁଛି ନା ବେଟା? ନେକ୍ସଟ, ତାପରେ କଣ କରିବା? ଗୁଣନର କାମ। 5 3 15 ମିଶାଣ 2 ଫେଡ଼ାଣ 3 ମିଶାଣ 4 ଫେଡ଼ାଣ 1। ତା ପରବର୍ତ୍ତୀ କାମ କଣ? ମିଶାଣ ଚିହ୍ନକୁ ଏକାଠି କରିଦବା। 15 ମିଶାଣ 2 ମିଶାଣ 4 ଫେଡ଼ାଣ 3 ଫେଡ଼ାଣ 1। ଏଇ ଜାଗାରେ ମ୍ୟାକ୍ସିମମ୍ ଛୁଆଙ୍କର ଭୁଲ ହଉଛି। ଆଉ ଗୋଟେ ଜାଗାରେ ଦୀପଙ୍କର ତମର ଭୁଲ ହଉଛି କଣ ଜାଣିଛ ନା? ଏଇ ଦିଟାକୁ ତମେ ମିଶେଇ ଦଉଛ, ମଝିରୁ ଜମା ମିଶେଇବନି, ମଝିରୁ ଜମା ମିଶେଇବନି, ନହେଲେ ପାଠ ଭୁଲ ହେଇଯିବ। ତାପରେ କଣ? ଆମ ପ୍ରଥମ ତିନିଟାକୁ ମିଶେଇଦବା, ମିଶାଣ ଗୁଡାକୁ ମିଶେଇଦବା, ଫେଡ଼ାଣ ଚିହ୍ନ ଗୁଡାକୁ ମିଶେଇଦବା। ମିଶାଣ ଚିହ୍ନ କେତେ ଅଛି? 15 4 19, 20 21, ଫେଡ଼ାଣ 3 ଆଉ 1 ମିଶିଗଲେ କେତେ ହେଇଯିବ? 4। ଫେଡ଼ାଣ ଚିହ୍ନ ଗୁଡା ମିଶିଯିବ, ତାହେଲେ 17। ରୋହନ ସୁନା ଛୁଆ, ତମର ଆନ୍ସର ଠିକ ହେଲା। ଶୁଭମ ଟିକେ ଧ୍ୟାନ ଦେଇ କର ବେଟା। ପ୍ରଥମେ 3 ଗୁଣନ 5 ଦିଆହେଇଛି, ସେଟାକୁ ତମେ ନଜର ଅନ୍ଦାଜ କରିଦେଇଛ, ଯୋଉଥିପାଇଁ ଭୁଲ ହେଇଗଲା। ବୁଝିପାରିଲ? ଏବେ ବୁଝା ପଡିଲା ନା? ଯଦି ବୁଝିପାରିଲ ହାତ ଟେକ। ବୁଝିପାରିଲ? ବୁଝିପାରିଲ ଯଦି ହାତ ଟେକ। କିଏ ବୁଝିପାରିଲନି କି? ପରମିଶନ ଦରକାର ଅନମ୍ୟୁଟ ହବା ପାଇଁ? ଅନମ୍ୟୁଟ କର। କିଏ ଯଦି ବୁଝିପାରିଲନି ଅନମ୍ୟୁଟ କର। କିଏ ବୁଝିପାରିଲନି? ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ ନା ନାଇଁ?
ଆଜ୍ଞା ବୁଝିପାରିଲିନି।
ବୁଝିପାରିଲୁନି? କୋଉ ଜାଗାରେ ବୁଝିପାରିଲୁନି ବେଟା? କୋଉ ଜାଗାରେ ବୁଝିପାରିଲୁନି କୁହ।
3 ପ୍ଲସ୍ 3 ପ୍ଲସ୍
3 ପ୍ଲସ୍
15 ମିଶା 2।
କୁହ କୁହ କୁହ।
ଆଜ୍ଞା 15 ପ୍ଲସ୍ 2 ଫେଡ଼ାଣ 3 ପ୍ଲସ୍
4
4 ଫେଡ଼ାଣ
ମାଇନସ୍ 1।
ଆଜ୍ଞା।
ସେଟା କେମିତି ହେଲା ନା ତା ପରଟା ବୁଝି?
ସେଟା କେମିତି ହେଲା?
ବେଟା ଏଟା ବା 3 ଗୁଣନ 5 ଦେଇଛି। 3 ଗୁଣନ 5 କେତେ କି? ହରଣ ସରିଲା ପରେ କାହା କାମ?
ହରଣ ଗୁଣନ।
ଗୁଣନ। ଗୁଣନରେ 3 ରେ 5 ଗୁଣିଲେ କେତେ?
15।
15। କାରଣ 15 ସରିଲା ପରେ ବାକି ଦେଖ, ଏଗୁଡା କପି ପେଷ୍ଟ ପୁରା ଥୋଇ ଦେଇଛି ଯେମିତି ସେମିତି। ଏଠି ତ କିଛି ହଲେଇନି। ଦେଖ, ଏଟା ଯାହା ଅଛି ତାହା ଥୋଇ ଦେଇଛି ତଳେ ଆଣିକି। ଦେଖିପାରୁଛ ନା? ଏଟା ଆଉ ଏଟା ସମାନ ତ?
ଆଜ୍ଞା।
ପ୍ରଥମ ଷ୍ଟେପ ରେ କେବଳ ହରଣ ହେଲା। ଦେଖ, ହରଣଟାକୁ ଛାଡିଦେଲା ପରେ ବାକି ଯାହା ତାହା ଓହ୍ଲେଇ ଆଣିଲି। ହରଣର ଉତ୍ତରଟା କେବଳ 1 ହେଲା, ବାକି ଯେମିତି ଅଛି ଏପଟକୁ ସେମିତି ଅଛି। ବୁଝିପାରୁଛ? ତାପରଟା କେବଳ ଗୁଣନ ହେଲା, ଗୁଣନର ଫଳଟା ଏଠି ଲେଖା ହେଲା, ବାକିଟା ଯେମିତି ସେମିତି ଅଛି। ତାପରେ ମିଶାଣ ଚିହ୍ନ ଗୁଡାକୁ ବାଁ ପଟକୁ ଆଣି ଆସିଲି, ଫେଡାଣ ଚିହ୍ନ ଗୁଡାକୁ ଡାହାଣ ପଟକୁ ରଖିଦେଲି। ତାପରେ ମିଶାଣ ଗୁଡାକୁ ମିଶେଇ ଦେଲି, ଫେଡାଣ ଗୁଡାକୁ ମିଶେଇ ଦେଲି, ମଝିରେ ଫେଡାଣ ଚିହ୍ନଟା ରହିଲା। ତାପରେ ଫେଡିଦେଲେ ଉତ୍ତରଟା ବାହାରିଲା। କାହାର ଡାଉଟ ରହିଲା ଏଥିରେ ବି? ବିଶ୍ୱଜିତ, ଡାଉଟ ଅଛି କି?
ନାହିଁ।
ଦିବ୍ୟଜିତ, ତମ ଡାଉଟ ନାହିଁ। ବିଶ୍ୱଜିତ ମୁଁ ପଚାରୁଛି। ବିଶ୍ୱଜିତ, ତମ ଡାଉଟ ଅଛି ବେଟା?
ଆଜ୍ଞା ନୁହେଁ।
କଣ ହେଲା?
ଆଜ୍ଞା ନୁହେଁ।
ଶୁଭିଲାନି, ଆଉ ଥରେ କୁହ। ଶୁଭିଲାନି, ଠିକ ସେ କୁହ, ଠିକ ସେ କୁହ।
ଆଜ୍ଞା ନୁହେଁ। ଆଜ୍ଞା, 17 ବାହାରିଲା।
ନୁହେଁ? 17 ବାହାରିବ ତ? 17 ଯଦି ବାହାରିଲା ଠିକ ଅଛି ଉତ୍ତର। ବିଶ୍ୱଜିତ, ବିଶ୍ୱଜିତ, ବିଶ୍ୱଜିତ କୁ ମୁଁ ପଚାରୁଛି, ଆଉ ବାକି ସମସ୍ତେ ମ୍ୟୁଟ ହେଇଯାଅ। ବିଶ୍ୱଜିତ, ଏବେ କୁହ।
ଆଜ୍ଞା ନୁହେଁ।
କେତେ ବାହାରିଲା?
17।
17 ତ? ଓକେ, ଠିକ ଅଛି ତାହେଲେ। ଶୁଣା ଛୁଆ, ଆନ୍ସର ଠିକ ଅଛି। ବର୍ତ୍ତମାନ ତମେ ବୁଝିପାରିଲ ନା? ମୁଁ ଯୋଉ ହରଣ, ଗୁଣନ, ମିଶାଣ, ଫେଡ଼ାଣ ପ୍ରଶ୍ନ ଗୁଡା ଦେଇଥିଲି, ପୁଣି ଥରେ ତମେ ନିଜେ ବନେଇକି 10 10ଟା କ୍ୱେଶ୍ଚନ ବନେଇବ। ମନ ହେଲା ଯୋଉଠି ହରଣ ପକେଇବ, ମନ ହେଲା ଯୋଉଠି ଗୁଣନ ପକେଇବ, ହେଲା?
ଆଜ୍ଞା।
ବର୍ତ୍ତମାନ ତମକୁ ଆଉ ଗୋଟେ ଜିନିଷ, ହରଣର ଭଗ୍ନାଂଶଟାକୁ ବୁଝେଇବି ଆଜି ଟିକେ, ଜଷ୍ଟ ଇଣ୍ଟ୍ରୋଡ୍ୟୁସ କରେଇବି, ହେଲା? ହରଣର ଭଗ୍ନାଂଶଟା କେମିତି ଇଣ୍ଟ୍ରୋଡ୍ୟୁସ ହୁଏ, ହେଲା? ଭଗ୍ନ ସଂଖ୍ୟା କାହାକୁ କୁହନ୍ତି ତା ବିଷୟରେ ଟିକେ ଜଷ୍ଟ ଡିଟେଲଲି ଜାଣି, ମାନେ ଜଷ୍ଟ ହାଲକା ଜାଣିବା। ୟା ପରବର୍ତ୍ତୀ କ୍ଲାସ ଆମେ ଧୀରେ ଧୀରେ ଭଗ୍ନାଂଶ ଭିତରକୁ ଭର୍ତ୍ତି ହେବା। ବୁଝିପାରିଲ ନା? ଭଗ୍ନାଂଶ କଣ କୁହାଯାଏ ତା ବିଷୟରେ ଜାଣିବା, ହେଲା? ବର୍ତ୍ତମାନ ଏଇଟା ଜଷ୍ଟ ପୂର୍ବ କ୍ଲାସର ରିଭିଜନ ଥିଲା। ଆଜିର ପାଠ ପୁରା ଆମେ ଜଷ୍ଟ ଭଗ୍ନାଂଶ ଉପରେ ଟିକେ ଜଷ୍ଟ ପଢିବା, ହେଲା? ମୁଁ ଲିଭେଇ ଦଉଛି ପିଲାମାନେ ଜଷ୍ଟ।
ନା।
ବିଶ୍ୱଜିତ କୁମାର, ପାଟି ହଉଛି, କାମ କଥା ସରିଲା, ମ୍ୟୁଟ କର। ଆଜି ଆମେ ଜଷ୍ଟ ଟିକେ କଣ କରିବା? ଭଗ୍ନାଂଶକୁ ଚିହ୍ନିବା। ଆଉ ଗୋଟେ ଜିନିଷ, ଯଦି ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛ, 20ଟାରୁ ପାଖାପାଖି 17ଟା କିମ୍ବା 18ଟା ପ୍ରଶ୍ନ ଏମିତି ଆସିବ ଯୋଉଥିରେ ଭଗ୍ନାଂଶର ବ୍ୟବହାର ହେବ। କେତେ ଇମ୍ପୋର୍ଟାଣ୍ଟ ଜାଣିପାରୁଛ? 17ଟା କିମ୍ବା 18ଟା ପ୍ରଶ୍ନ ଏମିତି ଆସିବ 20ଟାରୁ ଯୋଉଥିରେ ଭଗ୍ନାଂଶର ବ୍ୟବହାର ହଉଥିବ। ବୁଝିପାରିଲ? ସିଧାରେ ହଉ, ମୋଡ଼ିକି ହଉ, ଯେମିତି ବି ହଉ, କିନ୍ତୁ ଭଗ୍ନାଂଶର ବ୍ୟବହାର ହଉଥିବ। ବୁଝିପାରିଲ? ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନାଂଶ ଶବ୍ଦଟି ଆମର ଭଗ୍ନ ସଂଖ୍ୟାରୁ ଆସିଛି। ଭଗ୍ନ ସଂଖ୍ୟା, ଭଗ୍ନାଂଶଟା କୋଉଠୁ ଆସିଛି? ଭଗ୍ନ ସଂଖ୍ୟାରୁ, ହେଲା? ଭଗ୍ନ ସଂଖ୍ୟା ମାନେ କଣ? ଯୋଉ ସଂଖ୍ୟାଟା ଭାଙ୍ଗି ଯାଇଥିବ, ହେଲା? ଓକେ ପିଲାମାନେ, ତମମାନଙ୍କୁ ଗୋଟେ ଉଦାହରଣ ଦେବି। ମନେକର ତମ ପାଖରେ ଗୋଟେ କେକ୍ ଅଛି। କଣ ଅଛି ତମ ପାଖରେ? ଗୋଟେ କଣ ଅଛି? କେକ୍ ଅଛି, ହେଲା? ବର୍ତ୍ତମାନ ଆମେ କଣ କରିବା? କେକ୍ ଟାକୁ ଚାରି ସମାନ ଭାଗରେ ବାଣ୍ଟି ଦବା। କଣ କରିବା? ଚାରି ସମାନ ଭାଗରେ ବାଣ୍ଟି ଦବା, ହେଲା? ବର୍ତ୍ତମାନ ଆମର ଏଇଟା ଗୋଟେ ଭାଗ ହେଇଯିବ, ଏଇଟା ଗୋଟେ ଭାଗ ହେଇଯିବ, ଏଇଟା ଗୋଟେ ଭାଗ ହେଇଯିବ, ଏଇଟା ଗୋଟେ ଭାଗ ହେଇଯିବ।
ତ ବର୍ତ୍ତମାନ ଦେଖ, କେକଟାକୁ ଆମେ କେତେ ଭାଗରେ ଭାଗ କଲେ? ଚାରି ଭାଗରେ। ହେଲା, ଗୋଟେ ଭାଗ, ଦି ଭାଗ, ତିନି ଭାଗ, ଚାରି ଭାଗ। ମନେକର କେଶରୀ ଆସିଲା, କେଶରୀ ଏଠିକି ଆସିଲା। କିଏ ଆସିଲା ଚାଲି ଚାଲି? କେଶରୀ ଆସିଲା। କେଶରୀ ବନେଇବା, କେଶରୀ ଚାଲି ଚାଲି ଯାଉଛି। ତାପରେ କଣ କଲା ନା, କେଶରୀ ଏଇ କେକ୍ ଭାଗରୁ ଗୋଟେ ଭାଗ ଧରିକି ପଳେଇଲା। କେଶରୀ ଏଇ ଚାରି ଭାଗରୁ ଗୋଟେ ଭାଗ ଧରିକି ପଳେଇଲା। ତାହେଲେ ଆଉ କେତେ ରହିଲା ପିଲାମାନେ କୁହ ଦେଖିଆ?
ଆଉ ତିନି ଭାଗ।
ବର୍ତ୍ତମାନ ରହିଲା କେତେ ଆଉ? ତିନି ଭାଗ। ଏଇ ତିନି ଭାଗଟା ହେଲା, ଯେତେବେଳେ ଆମେ ଭଗ୍ନାଂଶ ଲେଖିବା, ହେଲା, କାରଣ ଏଇ ଯୋଉ ତିନି ଭାଗଟା ଆମେ ନର୍ମାଲି ଗଣିତ ଲେଖିପାରିବା କି? ଗଣିତ ଲେଖିବାକୁ ହେଲେ କଣ ହବ? ଚାରି ଭାଗରୁ ଭାଗେ କେଶରୀ ନେଲା, ଠିକ ନା ନାଇଁ ପିଲାମାନେ? ଚାରି ଭାଗରୁ ଭାଗେ କିଏ ନେଲା? କେଶରୀ ନେଲା, ଠିକ ନା ନାଇଁ? ଚାରି ଭାଗରୁ ଭାଗେ କିଏ ନେଇକି ଗଲା? କେଶରୀ ନେଇକି ଗଲା। ହେଲା, ତାହେଲେ ବର୍ତ୍ତମାନ ଏଇ ଚାରି ଭାଗରୁ ଭାଗେ ଯୋଉ କେଶରୀ ନେଇଗଲା, ଏଇଟା ଭଗ୍ନାଂଶରେ ଗଣିତରେ କେମିତି ଲେଖିବା ନା, 1 ବିଭକ୍ତକ 4। ସେଇ କେକ୍ ର ଚାରି ଭାଗରୁ କେଶରୀ କେତେ ନେଲା? ଭାଗେ। ଏତିକି ବୁଝିପାରୁଛ ନା? ଚାରି ଭାଗରୁ କେଶରୀ କେତେ ନେଲା?
ଆଜ୍ଞା।
ଭାଗେ ନେଲା। Very good. ତାମାନେ ଆଉ ରହିଲା କେତେ ଭାଗ?
ଆଉ ତିନି ଭାଗ।
ତାହେଲେ ଚାରି ଭାଗରୁ ତିନି ଭାଗ ରହିଲା। ଚାରି ଭାଗରୁ
ନମସ୍କାର। ତିନି ଭାଗ।
ଚାରି ଭାଗରୁ ତିନି ଭାଗ ରହିଲା। ତାମାନେ ଏଇଟା କଣ ଆମର? ଏଇ ଯୋଉ ସଂଖ୍ୟାଟା ଆମର ଗୋଟେ ସଂଖ୍ୟା ନୁହଁ। ସପୋଜ ମନେକର ଆଉ ଗୋଟେ ଉଦାହରଣ ଦଉଛି ତମକୁ, ହେଲା। ତମ ପାଖରେ ପାଞ୍ଚଟା ଚକୋଲେଟ ଅଛି। କେତେଟା ଚକୋଲେଟ ଅଛି? ପାଞ୍ଚଟା ଚକୋଲେଟ ଅଛି। କ୍ଲାସରେ ତମକୁ ପାଞ୍ଚଟା ମୁଁ ଚକୋଲେଟ ଦେଲି, କିନ୍ତୁ କ୍ଲାସରେ କେତେ ଜଣ ପିଲା ଅଛ? 10 ଜଣ ପିଲା। କ୍ଲାସରେ କେତେ ଜଣ ପିଲା ଅଛ? 10 ଜଣ।
10 ଜଣ।
Very good. ତ 10 ଜଣ ପିଲା ହେଲେ ଜଣକା କେତେ ଲେଖା ଭାଗ ପଡିବ? ଜଣକା କେତେ ଲେଖା ଭାଗ ପଡିବ?
ଏକ। ଆଜ୍ଞା, ଫାଳେ ଲେଖା।
ଓକେ, କିଏ ଗୋଟେ କହିଲା, ବଢିଆ ଉତ୍ତର ଦେଲା, ଫାଳେ ଲେଖା ପଡିବ।
ଫାଳେ।
ଫାଳେ ଲେଖା।
ଏକ ଖଣ୍ଡ ଲେଖା।
ହଁ?
ଏକ ଖଣ୍ଡ ଲେଖା।
ଏକ ଖଣ୍ଡ ଲେଖା।
ଆଜ୍ଞା, ଦୁଇ ଭାଗରୁ ଏକ ଭାଗ।
ଲେଖା। ଆଉ ଜଣେ କଣ କହିଲା? ଦୁଇ ଭାଗରୁ ଏକ ଭାଗ। ଦେଖ ପିଲାମାନେ, ସମସ୍ତେ ଠିକ କହିଲ, କେହି ବି ଭୁଲ କହିଲ।
ଆଜ୍ଞା। ଆଜ୍ଞା, 2/1।
Very good. 2/1 କିଏ ଜଣେ କହିଲା। Very good. ତମ ଉତ୍ତର ବି ଠିକ ଅଛି। ହଉ, ସମସ୍ତଙ୍କ ଉତ୍ତର ସରିଲା। ବର୍ତ୍ତମାନ ସମସ୍ତେ ମ୍ୟୁଟ ହେଇଯାଅ, ମୁଁ କହୁଛି। ଯୋଉମାନେ ବି କହିଲ 2/1 କୁ ଛାଡିକି ବାକି ସମସ୍ତେ ଠିକ କହିଲ। 2/1 ନୁହଁ, କଣ ପାଇଁ ନୁହଁ ମୁଁ ବତଉଛି। ବର୍ତ୍ତମାନ ପ୍ରଥମେ ଦେଖ, ପ୍ରଥମ କେକ୍ ଟା କଣ୍ଡିସନ ଟାକୁ ବୁଝିବା, ପୁଣି ଏଇଠିକି ଆସିବା। ହେଲା, କେକ୍ ରେ ଦେଖ, ଆମର ଟୋଟାଲ କେକ୍ ଟାକୁ ଚାରି ଭାଗରେ ଭାଗା ବାଣ୍ଟା ହେଲା। ଟୋଟାଲ କେକ୍ ଟାକୁ କେତେ ଭାଗରେ କଟା ହେଲା? ଚାରି ଭାଗରେ, ଚାରିଟା ସମାନ ଭାଗରେ କଟା ହେଲା। ତାପରେ କେଶରୀ ଆସିକି ଧରିକି ଗୋଟେ ଭାଗ ଧରିକି ଦୌଡ଼ିଲା। ହେଲା, ଗୋଟେ ଭାଗ କେଶରୀ ଧରିକି ଦୌଡ଼ିଲା, କହିଲା ମୁଁ ଏଇଟା ଖାଇବି, ଆଉ କାହାକୁ ଦେବିନି, ଧରିକି ଦୌଡ଼ିଲା। ହେଲା, ବଳିଲା କେତେ? ବଳିଲା କେତେ?
ଆଉ ତିନି ଭାଗ।
ତିନି ଭାଗ। ମାନେ ତିନି ଭାଗ, ଚାରି ଭାଗରୁ ତିନି ଭାଗ ବଳିଲା। ହେଲା, ତ ବର୍ତ୍ତମାନ ସେକେଣ୍ଡ କଣ୍ଡିସନ କୁ ଯିବା। ଆମେ ପାଞ୍ଚଟା ଚକୋଲେଟ ଆଣିଛେ, 10 ଜଣ ପିଲା ଖାଇବେ। ଯଦି ସମସ୍ତଙ୍କ ଭାଗରେ ସମାନ ଭାଗରେ ବଣ୍ଟାଯାଏ, ତାହେଲେ କଣ ଲେଖା ହବ ଏଠି ଆମର? 5 ହରଣ 10 ଏମିତି ଲେଖା ହବ ନା? 5ଟା ଚକୋଲେଟକୁ ଆମେ 10 ଭାଗରେ ବିଭକ୍ତ କରିବା, ଠିକ ନା ନାଇଁ? କାରଣ 5 ହରଣ 10 ଆମେ କେମିତି କହୁଥିଲେ, ଯେମିତି ତଳ କ୍ୱେଶ୍ଚନ ଟା ଲିଭେଇ ଦଉଛି, ଚାରି ଭାଗରୁ ଭାଗେ କ୍ୱେଶ୍ଚନ ଟା। ଏଠି ଆଉ ଗୋଟେ ଉଦାହରଣ ଦଉଛି, ପିଲାମାନେ ଟିକେ ଉଦାହରଣଟାକୁ ଡିପଲି ବୁଝିବା ପାଇଁ ଚେଷ୍ଟା କର, ମୁଁ କଣ ପାଇଁ ଦଉଛି ଏଇଟା। କାରଣ ଏଇଟା ଯଦି ତମର କ୍ଲିୟର ହେଇଯିବ ତାହେଲେ ତମେ ଜାଣିପାରିବ। ମନେକର ଦିବ୍ୟଜିତ ଆଉ ବିଶ୍ୱଜିତ ହେଲା ଆମ୍ବ ଆଣିବା ପାଇଁ ଯାଇଥିଲେ। କଣ ପାଇଁ? ଆମ୍ବ ଆଣିବା ପାଇଁ। ବିଶ୍ୱଜିତ ଆଉ ଦିବ୍ୟଜିତ କୋଉଠି ଯାଇଥିଲେ? ଆମ୍ବ ଆଣିବା ପାଇଁ ଯାଇଥିଲେ। କୋଉଠି ଯାଇଥିଲେ? ବଗିଚାକୁ ଯାଇଥିଲେ। ବଗିଚାକୁ ଯାଇଥିଲେ ହେଲା। ମନେକର ସେ ଦି ଜଣ ମିଶିକି 10ଟି ଆମ୍ବ ଆଣିଛନ୍ତି। କେତେଟି ଆମ୍ବ ଆଣିଲେ?
10ଟି।
ଭେରି ଗୁଡ, 10ଟି। ଦିବ୍ୟଜିତ ତମେ ଅନମ୍ୟୁଟ କର, ତମର ବୁଝିବା ଜରୁରୀ। ତମେ ଯଦି ବୁଝିଗଲ କ୍ଲାସଟା ବୁଝିବ। ଆପଣ ଦିବ୍ୟଜିତ ଅନମ୍ୟୁଟ କର। ଦିବ୍ୟଜିତ, ବିଶ୍ୱଜିତ ତମେ ଦି ଜଣ ଅନମ୍ୟୁଟ କର। ତମ ସାଇଡ ର ସାଉଣ୍ଡ କୁ ଟିକେ ଲକ୍ଷ୍ୟ କରିବ, ଯଦି କେହି ସାଉଣ୍ଡ କରେ ତାହେଲେ ମ୍ୟୁଟ କରିଦବ ହେଲା। ହଉ, ବର୍ତ୍ତମାନ ହେଲା ଦିବ୍ୟଜିତ ଆଉ ବିଶ୍ୱଜିତ ମନେକର ଯାଇଛନ୍ତି ଆମର 10ଟି ଆମ୍ବ ଆଣିଲେ, ତାହେଲେ ସେମାନେ ଯଦି ଭାଗ ବାଣ୍ଟିବେ କେମିତି ଭାଗ ବାଣ୍ଟିବେ? ତାହେଲେ 10 ହରଣ 2 କରିବେ, ଦୁଇ ଭାଗରେ ବାଣ୍ଟିବେ, ଠିକ ନା ନାଇଁ?
ଆଜ୍ଞା।
ଭାଗରେ ବାଣ୍ଟିବା ପାଇଁ ହେଲେ ଦି ଭାଗରେ ହରଣ କରିବା ପାଇଁ ପଡିବ। ଭାଗ ମାନେ ହରଣ, ଭାଗ ଯାହା ହରଣ ସେୟା। କାହାର ସାଉଣ୍ଡ ଆସିଲା? ଦିବ୍ୟଜିତ ତମର ସାଉଣ୍ଡ ଆସିଲେ ମ୍ୟୁଟ କରିନେବ। କାରଣ ଆମ୍ବ ବଗିଚାକୁ ବିଶ୍ୱଜିତ ଆଉ ଦିବ୍ୟଜିତ ଯାଇଛନ୍ତି ହେଲା, ସେଠି 10ଟା ଆମ୍ବ ଆଣିଲେ, ତାମାନେ ତାଙ୍କ ଭିତରେ ଦି ଭାଗ ହବ ସେଟା। ଦିବ୍ୟଜିତ ତମକୁ ମୁଁ ମ୍ୟୁଟ କଣ ପାଇଁ କଲି ନା ତମର ଆୱାଜ ଆସୁଛି, କଥା କହିବାକୁ ଟାଇମ ଥିଲେ କହିବ, ତାପରେ ମ୍ୟୁଟ ହେଇଯିବ ହେଲା। 10 ହରଣ 2 ତା ମାନେ ହବ। ପିଲାମାନେ ଏଠି ଡାଉଟ ହଉଛି କାହାର ନା ପୁଣି ଐକିକ ଧାରାକୁ ପଡିବା? ଏଠି କିଏ ବୁଝିପାରୁନ କି? 10ଟା ଆମ୍ବ ଆଣିବା ପାଇଁ ଯାଇଥିଲ ନା ବଗିଚାକୁ ଆମ୍ବ ଆଣିବା ପାଇଁ ଯାଇଥିଲ, ଦି ଜଣ ମିଶିକି 10ଟା ଆମ୍ବ ଆଣିଲ, ଯେତେବେଳେ ଘରେ ପହଞ୍ଚିବ ତମେ ଦି ଜଣ ଯାକ ସମାନ ଭାଗ କରିବ ହେଲା।
ଆଜ୍ଞା, 5ଟି ଲେଖା।
ଆଜ୍ଞା, 2 ହରଣ 10 5 ଆଜ୍ଞା।
10 ହରଣ 2 ହେବ। ମୋର କହିବା 5 ଉତ୍ତର ବୋଲି ବାହାର କଲ ବୋଲି କହୁନି।
ଆଜ୍ଞା, 5 ହେବ।
5 ଉତ୍ତର ହବ ବାବା ମୁଁ ଜାଣିଛି, 5 ଉତ୍ତରଟା ବାହାର କରିବା ପାଇଁ କହୁନି, ମୁଁ ତମକୁ ପାଠଟା କଣ ପାଇଁ କହୁଛି ସେଇଟା ବୁଝ ହେଲା। 10ଟାକୁ 2 ଭାଗ କରିବା ପାଇଁ 10 ହରଣ 2 କରୁଛନ୍ତି। ଏଇଥିପାଇଁ 10 ହରଣ 2 କରୁଛନ୍ତି କଣ ପାଇଁ ନା 10ଟାକୁ 2 ଭାଗ କରିବା ପାଇଁ। ମନେକର ଏଠିକି ଯାଇଥାନ୍ତେ 4 ଜଣ ଆମ୍ବ ଆଣିବା ପାଇଁ, ତାହେଲେ ଏଇଟା 4 ଭାଗ ହେଇଥାନ୍ତା ନା 10 ହରଣ 4 ହେଇଥାନ୍ତା, ଠିକ ନା ନାଇଁ? ଯଦି 10 ଜଣ ଯାଇଥାନ୍ତେ ତାହେଲେ କଣ ହେଇଥାନ୍ତା? 10ଟା 4 ଭାଗ ହେଇଥାନ୍ତା। ବୁଝିପାରୁଛ ନା ନାଇଁ ପିଲାମାନେ?
ଆଜ୍ଞା।
ହେଲା, ଯଦି 10 ଜଣରୁ 10 ଜଣ ଯାଇଥାନ୍ତେ ତାହେଲେ ସମସ୍ତଙ୍କ ଭାଗ 10 10 10 ହରଣ 10 ହେଇଥାନ୍ତା, ଠିକ ନା ନାଇଁ? ସେମିତି ଯେତେବେଳେ ମୁଁ 5ଟା ଚକୋଲେଟ ଦଉଛି 10 ଜଣ ପିଲାଙ୍କୁ, ତାହେଲେ ଏଇଟା କଣ ହବ ନା 5 ହରଣ 10, ଠିକ ନା ନାଇଁ?
ଆଜ୍ଞା।
ହଁ, ତ ଏଇ ଜିନିଷଟାକୁ ଆମେ ପିଲାମାନେ କଣ ଲେଖିପାରିବା ନା 5 ବିଭକ୍ତକ 10। ଏଇ ଜିନିଷଟାକୁ ଆମେ କଣ ଲେଖିପାରିବା? 5 ବିଭକ୍ତକ 10। ଆଉ ଭଗ୍ନାଂଶ
5/10।
କଣ ହେଲା ପିଲାମାନେ?
5/10।
ହଁ, 5/10। 5/10 ଯୋଉଟା କୁହନ୍ତି, 5ଟା ହଉଛି ଆମର କୁହାଯାଏ ଲବ, ଏଟାକୁ କୁହାଯାଏ ହର। ବୁଝିପାରିଲ? ଉପରଟାକୁ କଣ କୁହାଯାଏ?
ଆଜ୍ଞା।
ଲବ, ତଳଟାକୁ କଣ କୁହାଯାଏ?
ହର।
ହଉ ପିଲାମାନେ ଦେଖିବା, ଅ ଆରେ ଲ ଆଗେ ଆସେ ନା ହ ଆଗେ ଆସେ କୁହ? ଅ ଆ ଯୋଉ ଲେଖୁଛ, କିଏ ଆଗେ ଆସେ? ହ ଆଗେ ଆସେ ନା ଲ ଆଗେ ଆସେ?
ହ।
ଅ।
ଲ ଆଗେ ଆସେ ନା ହ ଆଗେ ଆସେ?
ହ। ଆଜ୍ଞା।
ଓକେ।
ହ।
ହଉ, ବର୍ତ୍ତମାନ ତମକୁ ଏଇଟା ମନେ ରଖିବା ପାଇଁ ପଡିବ ଯେ ଉପରଟାକୁ କଣ କୁହାଯାଏ? ଲବ କୁହାଯାଏ। ତଳଟାକୁ କଣ କୁହାଯାଏ?
ହର।
ହର। ହେଲା, ଏଟା ମନେ ରଖିବ। ହେଲା, ତାହେଲେ ଆମେ 5 ହରଣ 10 କୁ 5 ବିଭକ୍ତ 10 ଲେଖିପାରିବା। ବୁଝିପାରିଲ? ଆହୁରି ଗୋଟେ ଜିନିଷ ଆମେ ଲେଖିପାରିବା। ହେଲା, ଧର ବର୍ତ୍ତମାନ ମୁଁ କହିବି 2 ହରଣ 3, ୟାକୁ କେମିତି ଲେଖିପାରିବା? 2 ବିଭକ୍ତକ 3 ଲେଖିପାରିବା ନା? 2 ହରଣ 3 କୁ ଆମେ କେମିତି ଲେଖିପାରିବା? 2 ବିଭକ୍ତକ 3 ବା 2 ଡିଭାଇଡେଡ ବାଇ 3 ବା 2 ବାଇ 3, 2 ବିଭକ୍ତକ 3, ଯାହା ବି କୁହାଯାଇପାରେ। ବହୁତ ସାରା ନାଁ ଅଛି। ଗୋଟେ କଣ କୁହାଯାଏ? ବିଭକ୍ତକ। ଆଉ ଗୋଟେ କୁହାଯାଏ ବାଇ, ଇଂଲିଶରେ କୁହନ୍ତି ବାଇ। ଆଉ ଗୋଟେ ଇଂଲିଶରେ କୁହନ୍ତି 2 ହରଣ 3। ହେଲା, ତ ବର୍ତ୍ତମାନ ପିଲାମାନେ ଦେଖିବା। ହେଲା, ଆମେ ଯୋଉ 10ଟା ଅଛନ୍ତି ଏଠି, 2 ଭାଗରୁ 1 ଭାଗ ପାଇବା କଥା। ଆମର ଏଠି 10 ଭାଗରୁ 5 ଭାଗ ଯାହା, 2 ଭାଗରୁ 1 ଭାଗ ତାହା। ହେଲା, 5 ବିଭକ୍ତ 10 ଯାହା, 1 ବିଭକ୍ତ 2 ସେଇଆ। ଏଟା କେମିତି ହେଲା, ଏଗୁଡ଼ା ଆମେ ସବୁ ପରବର୍ତ୍ତୀ କ୍ଲାସରେ ପଢିବା। ଆଉ ଗୋଟେ ପାଠ ଅଛି ପ୍ରାମାଣିକ ରୂପ, ସେଟା ପଢି ସାରିଲେ ତମେମାନେ ଏଇଟା ଡିଟେଲରେ ଜାଣିଯିବ। କିନ୍ତୁ ଏବେ ପାଇଁ ଜାଣ ଯେ ହେଲା 5 ବିଭକ୍ତ 10 ଯାହା, 1 ବିଭକ୍ତ 2 ସେୟା। କେମିତି ହବ ନା, ଭଗ୍ନାଂଶରେ ଗୋଟେ ନିୟମ ଅଛି। ତମେ ଯଦି ଉପରେ ଯେତିକି ଗୁଣନ କରିବ ତଳେ ସେତିକି ଗୁଣନ କରିବ, ଉପରେ ଯେତିକି ହରଣ କରିବ ତଳେ ଯେତିକି ହରଣ କଲେ ସେଇ ସଂଖ୍ୟା ଦିଟା ସମାନ ହେବ। 5 ହରଣ 5 ବିଭକ୍ତକ 10 ହରଣ 5, ଏଟା କେତେ ହେବ? 5 ହରଣ 5 1, 10 ହରଣ 5
1 ବିଭକ୍ତ 2।
ବୁଝିପାରିଲ? କାରଣ ଦେଖୁନ, 2 ଭାଗରୁ ଭାଗେ, 10 ଭାଗରୁ 5 ଭାଗେ ଯାହା, 2 ଭାଗରୁ ଭାଗେ ତାହା। ବୁଝିପାରୁଛ ପିଲାମାନେ? ଭଗ୍ନାଂଶର ଇଣ୍ଟ୍ରୋଡକ୍ସନ କ୍ଲାସ ତମେ ଛାନିଆ ହୁଅନି। ଭଗ୍ନାଂଶ ଉପରେ ଆହୁରି ବି ବହୁତ ସାରା ପାଠ ପଢାଯିବ, କାରଣ ଭଗ୍ନାଂଶ ବହୁତ ଜରୁରୀ। ତମକୁ ଧୀରେ ଧୀରେ ଯୋଉ ଜିନିଷଟା କୁହାହଉଛି ସେଇଟା କରିଚାଲ। ହେଲା, ବର୍ତ୍ତମାନ ତମେ କଣ କରିବ ନା ନିଜ ମନରୁ ଆଜି ପାଇଁ ପାଠ ହେଲା 100ଟା ପ୍ରଶ୍ନ ନବ। ପ୍ରଥମେ ଲେଖିବ କଣ ନା ଧର 5 ହରଣ 10, ସେଟା is equal to 5 ବିଭକ୍ତ 10। 2 ହରଣ 3 is equal to 2 ବିଭକ୍ତକ 3। ଜାଣିପାରୁଛ ନା? ଏମିତି 100ଟା ପ୍ରଶ୍ନ ନିଜ ମନରୁ ଲେଖିବ। ଏଥିରେ ତ କିଛି କଷ୍ଟ ନାହିଁ। 5 ହରଣ 10 ଯା, 5 ବିଭକ୍ତ 10 ସେୟା, 2 ହରଣ 3 ଯା, 2 ବିଭକ୍ତ 3 ସେୟା। ବୁଝିପାରୁଛ? ଆଜିର ପାଠ କଷ୍ଟ ଅଛି କି ଯାହା ଟାସ୍କ ଦିଆହେଲା? ଅନମ୍ୟୁଟ କର ପିଲାମାନେ।
ନାହିଁ ଆଜ୍ଞା।
ଠିକ ଅଛି।
ନାହିଁ।
ସହଜ ପାଠ।
ଆଜ୍ଞା।
ଓକେ, ସୁନା ଛୁଆ ଦେଖ ପିଲାମାନେ, ଆଜି ପାଠ ଦେଇଦେଲି ହେଲା, ଆଉ ତାପରେ ତମକୁ ଟିକେ ହାଲକା ଭଗ୍ନାଂଶ ଉପରେ ଇଣ୍ଟ୍ରୋଡକ୍ସନ ଦେଇଦେଲି। ଭଗ୍ନାଂଶ କେମିତି କଣ କୁହାଯାଏ, ଭଗ୍ନାଂଶଟା କେମିତି ନା କିଛି ଭାଗ ଦେଖ। ଭଗ୍ନାଂଶ କେତେବେଳେ ଧରାଯାଏ କହିଲ? ଯେତେବେଳେ ତମ ପାଖରେ ଗୋଟେ ଜିନିଷକୁ ଭାଗ କରିବା ପାଇଁ ପଡୁଛି। ହେଲା, ମନେକର ଗୋଟା ଜିନିଷଟା ଅଛି, ତମକୁ ଭାଗ କରିବା ପାଇଁ ପଡୁଛି, ସେଇ ଜାଗାରେ ଭଗ୍ନାଂଶର ବ୍ୟବହାର ହୁଏ। ଆଉ ତାପରେ ପୁଣି ଅଛି ମିଶ୍ର ଭଗ୍ନାଂଶ, ହେଲା, ତାପରେ ଅପ୍ରକୃତ ଭଗ୍ନାଂଶ, ସେ ବିଷୟରେ ଆମେ ପଢିବା। କିନ୍ତୁ ପ୍ରଥମେ ଏତିକି ଜାଣ ଯେ ଭଗ୍ନାଂଶ ବୋଲି ଗୋଟେ ଜିନିଷ ଅଛି ଯୋଉଟା କିଛି ଭାଗ ଥିବ, କିଛି ଭାଗକୁ ବର୍ଣ୍ଣନା କରୁଥିବ। ମାନେ ମନେକର ତମ ବାପାଙ୍କର ଦିଟା ପୁଅ, ବାପାଙ୍କର ଦିଟା ପୁଅ, ବାପା ଯଦି 100 ଟଙ୍କା ପୁଅକୁ ଦେବା ପାଇଁ ଚାହୁଁଥିବେ ତାହେଲେ ଦୁଇ ପୁଅକୁ 50 50 ଟଙ୍କା ଦେବେ ନା ନାଇଁ?
ଆଜ୍ଞା।
ବୁଝିପାରୁଛ ନା? ସେମିତି ଏଇ ଭଗ୍ନାଂଶଟା ହେଲା ଭାଗର ପାଠ। ସମସ୍ତଙ୍କୁ ଏକା ଏକା ଭାଗ କେମିତି ଦେବା, କୋଉ ଜାଗାରେ ଅଧିକ ଆସିବ, କୋଉ ଜାଗାରେ କମ ଆସିବ, କୋଉଟା କଣ ପାଇଁ ହେଲା, ଏ ସବୁ ଜିନିଷ ଉପରେ ଆମେ ପଢିବା। କିନ୍ତୁ ତା ପୂର୍ବରୁ ଯୋଉ ପାଠଟା ଦିଆହଉଛି ତମେ ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ତମେ ଜାଣିପାରିବ ଯେ ହରଣ ଆଉ ଭଗ୍ନାଂଶର ସମ୍ପର୍କ କଣ। ଆଉ ଯେତେବେଳେ ଏଇଟା ତମେ ଜାଣିଯିବ, ତମ ମାଇଣ୍ଡରେ ଥରେ ପଶିଗଲା, ତାହେଲେ ଏଇଟା ସହଜ ହବ। ଆଗକୁ ଯୋଉ ପାଠଟା ପ୍ରୋସେସ ତିଆରି ହେଇଛି ସେ ଜିନିଷ ତମମାନଙ୍କ ପାଇଁ ସହଜ ହବ। ସେଥିପାଇଁ ଆଜିର ପ୍ରଶ୍ନକୁ ବହୁତ ସିରିୟସ ଭାବରେ ନେବ ଆଉ ଭାଗ ଆଉ ହରଣ ଯୋଉ କଥାଟା ଡିଟେଲରେ ବର୍ଣ୍ଣନା କରିବ। ବୁଝିପାରୁଛ?
ଆଜ୍ଞା।
ହଉ ପିଲାମାନେ, ସୁନା ଛୁଆ, ଆଜିର ଗଣିତ କ୍ଲାସ ଏତିକି ରହିବ। ଆମର ପରବର୍ତ୍ତୀ କ୍ଲାସ ଦିଲୀପ ସାର୍ ନେବେ। ସେଟଅପ୍ ପାଇଁ ଟିକେ ଟାଇମ ଲାଗିବ, ସେତିକି ସମୟ ଭିତରେ 2 ମିନିଟର ଗୋଟେ ବ୍ରେକ୍ ନଉଥାଅ। ଓକେ, ଠିକ ଅଛି, ଭେରି ଗୁଡ ପିଲାମାନେ, ଶୁଭରାତ୍ରି।
ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ସାର୍। Good night.
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା।
ହଁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଟିକେ ରହିଯାଅ। ହଁ, ପିଲାମାନେ ଦେଖିପାରୁଛ ଅନୁଚ୍ଛେଦ 13?
ସମସ୍ତେ ଦେଖିପାରୁଛ ତ?
ଆଜ୍ଞା।
ସମସ୍ତେ ଅନମ୍ୟୁଟ କରିକି କହିବ ହେଲା, ଯାହା ବି କହିବ।
ଆଜ୍ଞା, କେତେ ପୃଷ୍ଠା?
ପୃଷ୍ଠା ବହି ବାହାର କରନି। ଶୁଣ, ମୁଁ ଯେତେବେଳେ ପଢେଇବି ସେତେବେଳେ କେହି ବହି ବାହାର କରିବନି, ଅନୁଚ୍ଛେଦକୁ ଲକ୍ଷ୍ୟ କର ହେଲା।
ଆଜ୍ଞା।
ପରେ ଦେଖିବ, ପରେ ଦେଖିବ ହେଲା। ବହି ଆଉ ଏଇ ପାଠକୁ ଦେଖିଲେ ଟିକେ ଅଡୁଆ ହେଇଯିବ। କେବଳ ଏଇଟାକୁ ଉପରେ ଫୋକସ କର, ବହିଟା ପରେ ଦେଖିବ। ମୁଁ କହିଦେବି କେତେ କୋଉ ଅନୁଚ୍ଛେଦଟା ମୁଁ ପଢଉଛି, ପରେ କହିବି ହେଲା। ତ ଏଟା ଆକ୍ଚୁଆଲି ଏଇ ଅନୁଚ୍ଛେଦଟା ଯୋଉଟା ପଢଉଛି, ଏଟା ମତେ ରୋହନ କେବେଠୁ କହୁଥିଲା ଏଇ ଅନୁଚ୍ଛେଦଟା ପଢିବା ପାଇଁ। ତ ଆଜି ଫାଇନାଲି ତାକୁ ମୁଁ ପଢଉଛି ସେଇ ଅନୁଚ୍ଛେଦ 13। ତ ରୋହନ, ରୋହନ। ହଁ, ଆଜି ତ ଫେଭରେଟ ହେଲା। ହଉ ଦେଖ, ସମସ୍ତଙ୍କୁ ଭଲ ଲାଗିବ। ଦେଖ, ଆଜି ପଢିବା ଆମେ ଭାଲୁ ବିଷୟରେ। ପିଲାମାନେ, କଣ ପଢିବା?
ଭାଲୁ ବିଷୟରେ।
ଧୂସର ରଙ୍ଗର ଭାଲୁ। ଖାଲି ଭାଲୁ ନୁହଁ, ଭାଲୁଟା ତା ଧୂସର ରଙ୍ଗ, ସେ ଭାଲୁର କଲରଟା କଣ? ଧୂସର।
ଧୂସର।
ହେଲା। ତ ଦେଖ, ଧୂସର ମାନେ କଣ ଜାଣିଛ କି ନାଇଁ ପିଲାମାନେ? ଜାଣିନ?
ନାହିଁ।
ଟିକେ ରହିଯାଅ, ଟିକେ ରହିଯାଅ, ମୁଁ ଡାଇରେକ୍ଟ ତମକୁ କଲର ଦେଖେଇଦେବି। ଟିକେ ଖାଲି ରହିଯାଅ, ବାସ୍। ଆଚ୍ଛା, ତମକୁ ଆଗେ ମୁଁ କଲରଟା ଦେଖେଇଦିଏ।
ହରିଚନ୍ଦନପୁର, କେନ୍ଦୁଝର ଜିଲ୍ଲା।
ଟିକେ ରହିଯାଅ ପିଲାମାନେ।
ଥାର୍ଡ।
ଟିକେ ରହିଯାଅ। ହଁ, ଆମର ଦି ଜଣ ଅଛନ୍ତି ଇଏ କରିବା ପାଇଁ। ଆଚ୍ଛା, ମୁଁ କଲି ଦି ଜଣ ଥିଲେ। ହଉ। ଦେଖ ପିଲାମାନେ, ତମ ପାର୍ଶ୍ୱରେ ଯୋଉ ଚିତ୍ରଟି ଅଛି, ଗୋଟେ ରଙ୍ଗର ଚିତ୍ର ଅଛି ନା?
ଆଜ୍ଞା।
ଆଜ୍ଞା। ଆଜ୍ଞା।
ଦେଖିପାରୁଛ ଏଇ ଯୋଉ ଏଇଟା? ରୁହ, ଟିକେ ରହିଯାଅ। ଦେଖ, ଏଇ ଯୋଉ ଏଇଟା ଦେଖିପାରୁଛ ନା ଏଇଟା?
ଆଜ୍ଞା।
ହଁ, ଏଇ ଯୋଉ ରଙ୍ଗଟା, ଏଇଟାକୁ କୁହନ୍ତି ଧୂସର ରଙ୍ଗ ହେଲା। ଧୂସର ରଙ୍ଗଟା ଜାଣିପାରିଲ ତ କୋଉ ଭଳିଆ ହେଲା? ଏଇ ରଙ୍ଗଟା ଯୋଉଟା ଦେଖୁଛ, ଏଇଟା ପାର୍ଶ୍ୱରେ ତମ ସାଇଡରେ ଯୋଉ ଅଛି ଏଇଟା, ଏଇଟାକୁ କହନ୍ତି ଧୂସର ରଙ୍ଗ ହେଲା। ଧୂସର ରଙ୍ଗକୁ ପାଉଁଶିଆ ଅଧିକାଂଶ କୁହନ୍ତି, କିନ୍ତୁ ପାଉଁଶିଆ ଆଉ ଧୂସର ଭିତରେ ଟିକେ ତ ଫରକ ରହୁଛି। ଧୂସରଟାକୁ ଗ୍ରେ କଲର କହନ୍ତି ଇଂଲିଶରେ। କଣ କୁହନ୍ତି?
ଗ୍ରେ କଲର।
ଆଉ ପାଉଁଶିଆ ରଙ୍ଗଟାକୁ ବ୍ରାଉନ କଲର କୁହନ୍ତି ହେଲା। ତ ଟିକେ ତ ଯାହାହେଲେ ବି ଟିକେ ଜଷ୍ଟ ଫରକ ରହୁଥିବ, ଅବଶ୍ୟ ପାଖାପାଖି ମିଶି ଯାଉଥିବ, ଟିକେ କିନ୍ତୁ ଫରକ ରହୁଥିବ। ତ ସେସବୁ କଥା ଛାଡ, ଜାଣିପାରିଲ ଧୂସର ରଙ୍ଗ କୋଉଟା?
ଆଜ୍ଞା।
କେମିତି ଦେଖାଯାଏ ଧୂସର ରଙ୍ଗଟା ହେଲା। ହଉ, ବର୍ତ୍ତମାନ ଯିବା ଆମ ପାଠକୁ ହେଲା। ତ ଦେଖ, ଟିକେ ରହିଯାଅ। ଆରେ ଆରେ, ଟିକେ ଟିକେ ୱେଟ କର। ସମସ୍ତେ ଶୁଣି ପାରୁଛ?
ଆଜ୍ଞା।
ହଉ, ଆଚ୍ଛା, ଠିକ ଅଛି।
ଆଜ୍ଞା।
ହଁ, କୁହ। ହଉ, ଟିକେ ରହିଯାଅ ଖାଲି। ହେଲା, ତ ଏଇ ଯୋଉ ଚିତ୍ରଟା ଏବେ ଦେଖିଲ, ଇଏ ଦେଖ, ଇଏ ହେଲା ଧୂସର ରଙ୍ଗର ଭାଲୁ ହେଲା। ଇଏ କଣ ପିଲାମାନେ?
ଧୂସର ରଙ୍ଗର ଭାଲୁ।
ଭାଲୁ।
ହଁ।
ଧୂସର ରଙ୍ଗର ଭାଲୁ।
ହେଲା, ବର୍ଣ୍ଣ ମାନେ ରଙ୍ଗ, ବର୍ଣ୍ଣ ମାନେ କଣ?
ରଙ୍ଗ।
ହେଲା, ତ ଦେଖ, ଆମର ପ୍ରଥମ ବାକ୍ୟଟାକୁ ଲକ୍ଷ୍ୟ କର। ଧୂସର ବର୍ଣ୍ଣର ଭାଲୁ ଏକ ସର୍ବଭକ୍ଷ୍ୟ ପଶୁ। ଏଇଠି ଗୋଟେ ଶବ୍ଦ ଆସୁଛି ସର୍ବଭକ୍ଷ୍ୟ। କଣ ପିଲାମାନେ?
ସର୍ବଭକ୍ଷ୍ୟ।
ସର୍ବଭକ୍ଷ୍ୟ।
ସର୍ବଭକ୍ଷ୍ୟ, ତାର ଅର୍ଥ କିଏ କି ଜାଣିଛ କି କହିଲ ଦେଖିଆ ପିଲାମାନେ? ଟିକେ ହାତ ଟେକିଲ। ତାର ଅର୍ଥ ଆଗରୁ କୋଉମାନେ ଜାଣିଛ ଟିକେ କହିଲ ଦେଖିଆ। ଆଚ୍ଛା, କେହି ଜାଣିନ?
ନାହିଁ।
ହଉ, ଠିକ ଅଛି, ଠିକ ଅଛି, କିଛି ନୁହଁ। ଦେଖ, ସର୍ବଭକ୍ଷ୍ୟ, ଭକ୍ଷ୍ୟ ଶବ୍ଦର ଅର୍ଥ ହେଲା ଖାଇବା, ବୁଝିପାରୁଛ ନା ନାଇଁ? ଭକ୍ଷ୍ୟ ଶବ୍ଦର ଅର୍ଥ କଣ?
ଆଜ୍ଞା।
ଖାଇବା।
ଖାଇବା।
ପେଟ ଭିତରକୁ ଆମେ ଯାହା ନଉ ତାକୁ, ସେଇ ପ୍ରକ୍ରିୟାଟାକୁ କହନ୍ତି ଭକ୍ଷ୍ୟ। ଭକ୍ଷ୍ୟ। ତ ସର୍ବଭକ୍ଷ୍ୟ ମାନେ ଯିଏ ସବୁ ଖାଏ, ଯିଏ ସବୁ ଖାଏ ସିଏ ହେଲା କଣ?
ସର୍ବଭକ୍ଷ୍ୟ ମାନେ ଯିଏ ମାଂସ ବି ଖାଏ ଆଉ ମାଂସ ସହିତ ଯିଏ ବୃକ୍ଷଲତାଙ୍କୁ ବି ଖାଏ, ତାକୁ ଆମେ କହିବା ସର୍ବଭକ୍ଷ୍ୟ।
ସର୍ବ।
ଯେମିତି ମଣିଷ, ମଣିଷକୁ ମଧ୍ୟ ସର୍ବଭକ୍ଷ୍ୟ କୁହାଯାଏ। କାହାକୁ?
ମଣିଷ।
କାହିଁକି?
ମଣିଷକୁ।
ମଣିଷ ଶାଗ ବି ଖାଉଛି। ଶାଗଟା କଣ କି? ଗୋଟେ ଗଛ। ଶାଗଟା କଣ?
ଆଜ୍ଞା।
ଗୋଟେ ଗଛ।
ଗଛ।
ମଣିଷ ମାଉଁସ ବି ଖାଉଛି। ତାମାନେ ମଣିଷ ମାଂସ ବି ଖାଉଛି ଆଉ ମଣିଷ ବୃକ୍ଷଲତାଙ୍କୁ ବି ଖାଉଛି।
ଆଜ୍ଞା।
ତାମାନେ ମନୁଷ୍ୟ ହେଲା ସର୍ବାହାରୀ ବା ସର୍ବଭକ୍ଷ୍ୟ। ଠିକ ସେମିତି ଆମର ଧୂସର ବର୍ଣ୍ଣର ଭାଲୁ, ସିଏ ମଧ୍ୟ ସର୍ବଭକ୍ଷ୍ୟ। ବୁଝିପାରିଲ? ହଁ, ଦେଖ ପିଲାମାନେ, ତ ସର୍ବଭକ୍ଷ୍ୟର ଅର୍ଥ ବୁଝିପାରିଲ ପିଲାମାନେ? ଯିଏ ସବୁ ଖାଏ, ଆମିଷ ସହିତ ବୃକ୍ଷଲତାଙ୍କୁ ବି ବା ଗଛ ଲତାଙ୍କୁ ବି ଯିଏ ଖାଇବ, ତାକୁ ଆମେ କହିବା ସର୍ବଭକ୍ଷ୍ୟ।
ଆଜ୍ଞା।
ତ ଏଇଠୁ ପ୍ରଥମ ବାକ୍ୟରୁ ଆମେ ଜାଣିଲେ ଯେ ଧୂସର ବର୍ଣ୍ଣର ଭାଲୁ ଏକ ସର୍ବଭକ୍ଷ୍ୟ ପଶୁ। ତାମାନେ ସେ ଯୋଉ ଧୂସର ରଙ୍ଗର ଯୋଉ ଭାଲୁଟା, ସିଏ ମାଂସ ବି ଖାଏ, ଗଛ ଲତାଙ୍କୁ ବି ଖାଏ। ଏତିକି ତ ବୁଝିପାରିଲ? ତାପରେ ଏହାର ଅର୍ଥ ହେଲା ସେ ଗଛଲତା ଓ ପଶୁ ଉଭୟକୁ ଭୋଜନ କରିଥାଏ। ଦେଖ, ତାର ଅର୍ଥଟା ମଧ୍ୟ ତା ପରବର୍ତ୍ତୀ ବାକ୍ୟରେ ଦେଇଦେଲା। ସେ ଯୋଉ ଧୂସର ରଙ୍ଗର ଭାଲୁଟା, ସିଏ କଣ କରେ? ଗଛଲତା ବି ଖାଏ ଆଉ ପଶୁକୁ ବି ଖାଏ। ଭୋଜନ ମାନେ କଣ ପିଲାମାନେ? ଭୋଜନ ମାନେ କିଏ କହିପାରିବ ଦେଖିଆ, କହିଲ?
ଖାଇବା।
ହଁ, ଭୋଜନ ମାନେ ହେଲା ଖାଇବା।
ଖାଇବା।
ତ ସେ ଗଛ ଲତା ବି ଖାଏ, ପଶୁକୁ ବି ଖାଏ। ତା ମାନେ ସେ ଯୋଉ ଧୂସର ବର୍ଣ୍ଣର ଭାଲୁଟା ସର୍ବଭକ୍ଷ୍ୟ। ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ଆଉ ଜାଣିଛ, ସିଂହ ଆଉ ବାଘ ଏମାନଙ୍କୁ ମାଂସାହାରୀ ପ୍ରାଣୀ କୁହାଯାଏ। ଏମାନେ କେବଳ ମାଂସ ଖାଆନ୍ତି।
ଆଜ୍ଞା। ଆଜ୍ଞା।
ସିଂହ ବାଘ ଭୋକରେ ମରିଯିବେ ପଛେ, କିନ୍ତୁ ଘାସ ଖାଇବେ କି?
ନାହିଁ।
ଘାସ ଖାଇବେ।
ନାହିଁ।
ତ ସେମାନେ ହେଲେ ମାଂସାହାରୀ, ମାଂସାହାରୀ ହେଲା। ଆଉ ଏଇ ଧୂସର ବର୍ଣ୍ଣର ଭାଲୁ, ଇଏ ହେଲା ସର୍ବାହାରୀ ବା ସର୍ବଭକ୍ଷ୍ୟ ହେଲା। ତ ଦେଖିବା ତାପରେ ଆମର ପରବର୍ତ୍ତୀ,
ମିଛ କଥା ତିନିଟା ଦେଇନ।
ଟିକେ ରହିଯାଅ।
ଦିଟା ଦେଇଛ ମତେ।
ଦେଖ, ଏହା ନିଜ ଅଞ୍ଚଳର ମୁଖ୍ୟ ପଶୁ ହୋଇଥିବାରୁ ବଡ ବଡ ପଶୁଙ୍କୁ ମଧ୍ୟ ଶିକାର କରିପାରେ। ଦେଖ, ସେ ଯୋଉ ଧୂସର ରଙ୍ଗର ଭାଲୁଟା, ସିଏ କଣ କରେ ନା ବଡ ବଡ ପଶୁଙ୍କୁ ବି ଶିକାର କରିଦିଏ, ମାନେ ତାଠୁ ଯୋଉମାନେ ବଡ। ବୁଝିପାରୁଛ ନା ପିଲାମାନେ?
ଆଜ୍ଞା।
କାହିଁକି? କାରଣ କଣ? ସେ କୋଉ କାରଣ ଯୋଗୁ ସେ ବଡ ବଡ ପଶୁଙ୍କୁ ଶିକାର କରିଦିଏ? କୁହ କୁହ। ଏଇଟା ଦେଖ, ମୁଁ ପାଇନା କହିଲି ମୁଖ୍ୟ ପଶୁ କଣ ପିଲାମାନେ?
ମୁଖ୍ୟ ପଶୁ।
ସିଏ ତାଙ୍କ ନିଜ ଅଞ୍ଚଳର, ମାନେ ସେ ଯୋଉ ଧୂସର ବର୍ଣ୍ଣର ଭାଲୁ, ତାଙ୍କ ଅଞ୍ଚଳର ସିଏ ଗୋଟେ ମୁଖ୍ୟ ପଶୁ। ବୁଝିପାରୁଛ ନା ନାଇଁ? କହିବାର ସମସ୍ତଙ୍କର ସିଏ ମୁଖିଆ। କିଏ? ଧୂସର ବର୍ଣ୍ଣର ଭାଲୁ।
ଭାଲୁ।
ତାହା ଯୋଗୁଁ ସିଏ ବଡ ବଡ ପଶୁକୁ ମଧ୍ୟ ଶିକାର କରିପାରେ, କିନ୍ତୁ ସାଧାରଣତଃ ଏହା ଛୋଟ ପଶୁଙ୍କୁ ଖାଇପାରେ। ସେ ଧୂସର ବର୍ଣ୍ଣର ଭାଲୁ ସେ ବଡ ପଶୁକୁ ସିନା ଶିକାର କରିଦିଏ, କିନ୍ତୁ ସେ ଛୋଟ ପଶୁଙ୍କୁ ଖାଇପାରେ। ବଡ ପଶୁଙ୍କୁ ଏକାଥରେ ଖାଇପାରିବ କି ନାହିଁ? ଶିକାର କିନ୍ତୁ କରିଦବ, କିନ୍ତୁ ଖାଇବ ସିଏ ଛୋଟ ପଶୁଙ୍କୁ, ବା ସିଏ ଖାଇପାରେ, ତାର କାପାସିଟି ହେଲା ସେ ଛୋଟ ପଶୁଙ୍କୁ ଖାଇବ।
ନାହିଁ।
ବୁଝିପାରିଲ?
ଆଜ୍ଞା।
ଯାହା କିଛି ସେ ଭୋଜନ କରୁନା କାହିଁକି, ତାର ବଡ ପେଟ ପୂରିବା ପାଇଁ ଖାଦ୍ୟର ମାତ୍ରା ଖୁବ ଅଧିକ ଆବଶ୍ୟକ। ଦେଖ, ଏଠି ତାର ପେଟ ମଧ୍ୟ ବଡ। କାହାର? ଆମର ଯୋଉ ରହିଲା ଧୂସର ରଙ୍ଗର ଭାଲୁ, ତାର ପେଟ ମଧ୍ୟ ବଡ।
ଧୂସର ଭାଲୁ।
ତ ନିଶ୍ଚିତ ଭାବରେ ଯାହାର ପେଟ ବଡ ତାଙ୍କୁ ପେଟୁଆ କୁହନ୍ତି, ଜାଣିଥିବ? ପେଟୁଆ କୁହନ୍ତି ନା?
ଆଜ୍ଞା।
ଏଇ ପେଟ ବଡ ଥିଲେ ତାକୁ ପେଟୁଆ କୁହନ୍ତିନି, ଯାହାର ପେଟ ବାହାରି ଥାଏ ତାକୁ ପେଟୁଆ କୁହନ୍ତି, ହେଲା?
ଆଜ୍ଞା।
ହେଲା ତ ଧୂସର ରଙ୍ଗର ଭାଲୁ, ତାର ପେଟ କଣ ଟିକେ ବଡ, ବୁଝିପାରୁଛ ନା ନାଇଁ? ତ ସେ ଯାହା ବି ଟିକେ ଖାଇବ, ଟିକେ ତାକୁ ଅଧିକ ଟିକେ ଦରକାର।
ଆଜ୍ଞା।
ତା କମରେ ତାର ପେଟ ଜମା ପୁରିବ ନାହିଁ। କାହାର?
ଧୂସର ରଙ୍ଗର ଭାଲୁ।
ଧୂସର
ତ ବେଳେ ବେଳେ ସେ ଅଳ୍ପ ପରିମାଣର ଖାଦ୍ୟ ପାଇଥାଏ, ତେଣୁ ତାର ଖାଦ୍ୟ ସନ୍ଧାନର ଅନ୍ତ କେତେବେଳେ ହେଲେ ହୋଇନଥାଏ। ଦେଖ, ସବୁବେଳେ କଣ ସମସ୍ତଙ୍କୁ ଶିକାର ମିଳେ କି? ସବୁ ଜନ୍ତୁକୁ ବା ସବୁ ପଶୁଙ୍କୁ ସବୁବେଳେ ଶିକାର ମିଳିବ?
ନାଇଁ। ନାହିଁ।
କେତେବେଳେ ମିଳିବ, କେତେବେଳେ ନାହିଁ। ତ ସିଏ କଣ ହୁଏ ନା ବେଳେ ବେଳେ ସେ ବହୁତ କମ ଖାଦ୍ୟ ପାଏ, ମାନେ ବେଶୀ ପାଇପାରେ ନାହିଁ। କିଏ? ଧୂସର ରଙ୍ଗର ଭାଲୁ। ତ ସେଇ ସମୟରେ ତା ପେଟ ପୁରିବ କି କମ ଖାଦ୍ୟରେ? କମ ଖାଦ୍ୟରେ ତ ତା ପେଟ ପୁରିବ ନାହିଁ। ତେଣୁ ସିଏ ଖାଦ୍ୟ ସନ୍ଧାନ ବା ଖାଦ୍ୟ ଖୋଜିବାରେ ହିଁ ଲାଗି ପଡିଥାଏ। ତା ସନ୍ଧାନର ଅନ୍ତ ଘଟେ ନାହିଁ।
ସନ୍ଧାନ ମାନେ କିଏ କହିପାରିବ ପିଲାମାନେ? କଣ ସନ୍ଧାନ ମାନେ?
ଖୋଜିବା।
ବାସ୍, କିଏ କହିଲ ପ୍ରଥମେ?
ଖୋଜିବା। ଆଜ୍ଞା, ଦୀପଙ୍କର।
ନିଶ୍ଚିତ ଭାବେ ସଠିକ ଉତ୍ତର। ସନ୍ଧାନର ଅର୍ଥ ହେଲା ଖୋଜିବା। ଯେହେତୁ ସିଏ ଅଳ୍ପ ପରିମାଣର ଖାଦ୍ୟ ବେଳେ ବେଳେ ପାଇଥାଏ, ସେଥିପାଇଁ ତାର ଖାଦ୍ୟ ଖୋଜିବାର ଅନ୍ତ ହେଇନଥାଏ। ଅର୍ଥାତ ଅନ୍ତ ମାନେ କଣ? ଅନ୍ତ ମାନେ ସରିବା। ଅନ୍ତ ମାନେ କଣ?
ସରିବା।
ସରିବା, ସମାପ୍ତ ହବା କହିବାର, ସମାପ୍ତ ହବା ବା ସରିବା।
ପରିବା।
ତ ତାର ଖୋଜିବା, ଖାଦ୍ୟ ଖୋଜିବାଟା ତାର ସରେ ନାହିଁ। କାହାର?
ଧୂସର ବର୍ଣ୍ଣର ଭାଲୁ।
ଧୂସର
କାହିଁକି ଖାଦ୍ୟ ସନ୍ଧାନର ଅନ୍ତ ଘଟେ ନାହିଁ?
ତାର ପେଟ ବଡ।
ବାସ୍, ହେଲା।
ଖାଏ।
ତ ଦେଖ, ତା ପରବର୍ତ୍ତୀ ବାକ୍ୟଟାକୁ ଲକ୍ଷ୍ୟ କର, ଟିକେ ରହିଯାଅ ପିଲାମାନେ। ଦେଖ, ବସନ୍ତ ଋତୁରେ ଏ ଧରଣର ଭାଲୁ ଘାସ, ପତ୍ର, ଚେର ଓ ଦଳ ଖାଇଥାନ୍ତି। ଦେଖ, ଏଇଠି ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ବାକ୍ୟଟେ କୁହାଗଲା ଯେ ବସନ୍ତ ଋତୁରେ, କୋଉ ଋତୁରେ ପିଲାମାନେ?
ବସନ୍ତ।
ବସନ୍ତ।
ବସନ୍ତ ଜାଣିଛ? ବସନ୍ତ ଋତୁ, ବସନ୍ତ ଋତୁ କୁହାଯାଏ ଋତୁରାଜ ବସନ୍ତ। କଣ କୁହାଯାଏ? ଇଏ ଋତୁ ମାନଙ୍କ ଭିତରେ ରାଜା କିଏ?
ବସନ୍ତ।
ବସନ୍ତ ଋତୁ।
ବସନ୍ତ।
ଯୋଉ ଛଅଟା ଋତୁ ଅଛି, ସେଇ ଋତୁ ମାନଙ୍କ ଭିତରେ ଇଏ ରାଜା ବସନ୍ତ ଋତୁ। ତ ବସନ୍ତ ଋତୁରେ ଯୁଆଡେ ବି ଯାହା ବି ଦେଖ ତମେ, ସବୁ ଗଛରେ ସବୁଜ ପତ୍ର ଦେଖ ନା ପତ୍ର ଝଡି ଯାଇଥିବାର ଦେଖ?
ସବୁଜ ପତ୍ର।
ପତ୍ର।
ବାସ୍, ଯୋଉ ଗଛ ଗୁଡା ପତ୍ର ଝଡା ଦେଇଥାନ୍ତି, ସେମାନଙ୍କର ବସନ୍ତ ଋତୁରେ ପୁଣି ପତ୍ର ଆସେ ତାଙ୍କ ପାଖକୁ। ବୁଝିପାରୁଛ ନା ପିଲାମାନେ?
ଆଜ୍ଞା।
ତ ନିଶ୍ଚିତ ଭାବରେ ବସନ୍ତ ଋତୁରେ ପତ୍ର, ଘାସ ଏଗୁଡାର ଅଭାବ ରହେ ନାହିଁ।
ଆଜ୍ଞା।
ସେଥିପାଇଁ ଏଇ ଯୋଉ ଭାଲୁ, ଏ ଯୋଉ ଧୂସର ରଙ୍ଗର ଭାଲୁ, ସିଏ ବସନ୍ତ ଋତୁରେ ଘାସ ଖାଏ, ପତ୍ର ଖାଏ, ଚେର ଖାଏ ଆଉ ଦଳ ଖାଏ। ତ ଜାଣିପାରୁଥିବ ଇଏ ମାଂସ ବି ଖାଉଛି, ବୃକ୍ଷଲତା ବି ଖାଉଛି।
ଆଜ୍ଞା।
ସେଥିପାଇଁ ଇଏ ହେଲା ସର୍ବାହାରୀ। ଧୂସର ରଙ୍ଗର ଭାଲୁଟା ହେଲା ସର୍ବଭକ୍ଷ୍ୟ କହିପାର ବା ସର୍ବାହାରୀ କହିପାର। ବୁଝିପାରିଲ ପିଲାମାନେ?
ଆଜ୍ଞା।
କାହିଁକି ତାକୁ ସର୍ବଭକ୍ଷ୍ୟ କୁହାଯାଉଛି?
ଆଜ୍ଞା।
ଧୂସର ବର୍ଣ୍ଣର ଭାଲୁକୁ କାହିଁକି ସର୍ବଭକ୍ଷ୍ୟ କୁହାଯାଉଛି?
ସିଏ ମାଂସ ଖାଏ ଆଉ ଗଛର ପତ୍ର ବି ଖାଏ।
ବାସ୍,
ପତ୍ର ଘାସ।
ମାଂସ ଖାଏ ଏବଂ ଘାସ ଖାଏ।
ନିଶ୍ଚିତ ଭାବରେ ସେଥିପାଇଁ ତାକୁ ସର୍ବଭକ୍ଷ୍ୟ କୁହାଯାଏ। ତ ଦେଖ, ତା ପରବର୍ତ୍ତୀ ବାକ୍ୟ, ବେଳେ ବେଳେ ସେମାନେ ବଡ ବଡ ଓ ଛୋଟ ପଥର ସବୁ ଉଠାଇ ତା ତଳେ ରହୁଥିବା ପିମ୍ପୁଡି, ପୋକ, ଝିଣ୍ଟିକା ତଥା ଅନ୍ୟ କୀଟ ପତଙ୍ଗର ସନ୍ଧାନ କରିଥାନ୍ତି। ଦେଖ ପିଲାମାନେ, ମୁଁ କହିଲି ସବୁବେଳେ ଶିକାର ମିଳିବାଟା ସହଜ ନୁହେଁ। ତ ବେଳେ ବେଳେ ଶିକାର ମିଳେ, ବେଳେ ବେଳେ ଶିକାର ମିଳେ ନାହିଁ, କିନ୍ତୁ ବଞ୍ଚିବାକୁ ତ ପଡିବ ନା? କଣ କହୁଛ ପିଲାମାନେ?
ଆଜ୍ଞା।
ଭାଲୁକୁ ବଞ୍ଚିବାକୁ ତ ପଡିବ।
ଆଜ୍ଞା।
ସେଥିପାଇଁ ସେ ବେଳେ ବେଳେ କଣ କରେ ନା, ଛୋଟ ହଉ କି ବଡ ପଥର ହଉ, ସେ ପଥର ଗୁଡାକୁ ଉଠେଇ ଦିଏ। ଆଉ ସେ ପଥର ତଳେ ଦେଖିବ ପିଲାମାନେ ପୋକ ଫୋକ ରୁହନ୍ତି, ପିମ୍ପୁଡି ରୁହେ, ଉଇ ଫୁଇ ରୁହନ୍ତି। କୋଉଠି? ପଥର ତଳ ଗୁଡାରେ ଝିଣ୍ଟିକା, ବିଭିନ୍ନ ପ୍ରକାର କୀଟ ପତଙ୍ଗ। ତ ଏମାନଙ୍କୁ ସିଏ ଖୋଜିଥାଏ। କିଏ? ଭାଲୁ।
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 ତାର ସନ୍ଧାନ ମଧ୍ୟ କରିଥାଏ। କିଏ? ଏ ଧୂସର ରଙ୍ଗର ଭାଲୁ।
ଭାଲୁ।
ତ ଯେହେତୁ ଏଇଟା ଗୋଟେ ଛୋଟ ଅନୁଚ୍ଛେଦ ଥିଲା, ଏଇଥିରେ ସରିଗଲା। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ନା କୋଉଠି ବୁଝିପାରିଲନି କୁହ। ଯିଏ ଯୋଉଠି ବୁଝିପାରିଲନି କୁହ।
ଆଜ୍ଞା, ବୁଝିପାରିଲୁ।
ଆଚ୍ଛା, ବୁଝିପାରିଲ ତ? ଆଚ୍ଛା, ତାହେଲେ ମୁଁ ଗୋଟେ ମୋ ତରଫରୁ ଗୋଟେ ପ୍ରଶ୍ନ ପଚାରୁଛି, କୁହ।
ଆଜ୍ଞା।
ଆମେ ଯୋଉ ଅନୁଚ୍ଛେଦଟା ପଢିଲେ, ସେଠି କେଉଁ ଋତୁର କଥା ବର୍ଣ୍ଣନା କରାଯାଇଛି?
ବସନ୍ତ ଋତୁ।
ନିଶ୍ଚିତ।
ବସନ୍ତ ଋତୁ।
ଆଚ୍ଛା, ହଉ, ଠିକ ଅଛି। ତ ଏବେ ଯିବା ଆମେ ପ୍ରଶ୍ନକୁ। ହଁ, ପ୍ରଥମ ପ୍ରଶ୍ନ ଦେଖ, ଧୂସର ବର୍ଣ୍ଣର ଭାଲୁ କଣ ଖାଏ? ପ୍ରଥମ ପ୍ରଶ୍ନ ହଉଛି ଧୂସର ବର୍ଣ୍ଣର ଭାଲୁ କଣ ଖାଏ? ଅପସନ 1, ଉଭୟ ଗଛ ଲତା ଓ ପଶୁ। ଅପସନ 2, କେବଳ ବଡ ପଶୁ। ଅପସନ 3, କେବଳ ଖୁବ ଛୋଟ ଛୋଟ ପଶୁ। ଅପସନ 4, କେବଳ ପତ୍ର ଓ ଦଳ।
Option 1.
Option 1।
Option 1, ଉଭୟ ଗଛଲତା ଓ ପଶୁ।
ଆଉ କିଏ କହିବ?
ଆଜ୍ଞା। ଅପସନ 1 ହବ ଆଜ୍ଞା।
ସମସ୍ତଙ୍କର ଅପସନ 1 ତ?
ଆଜ୍ଞା।
ନିଶ୍ଚିତ ଭାବେ ଅପସନ 1 ହିଁ ହେବ ଆମର ସଠିକ ଉତ୍ତର। ବୁଝିପାରିଲ ଅପସନ 1 ଟା କାହିଁକି ସଠିକ ଉତ୍ତର ହବ? କାହିଁକି ନା ଆମେ ଜାଣିଲେ ଯେ ଧୂସର ବର୍ଣ୍ଣର ଭାଲୁଟା ହଉଛି ସର୍ବଭକ୍ଷ୍ୟ, ତା ମାନେ ସିଏ ଗଛ ଲତା ବି ଖାଇବ, ପଶୁଙ୍କୁ ବି ଖାଇବ। ନା କଣ କହୁଛ ପିଲାମାନେ?
ଆଜ୍ଞା।
ହେଲା।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟିକେ ରହିଯାଅ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଟାକୁ ଭଲସେ ଲକ୍ଷ୍ୟ କର। ଏହା ଟିକେ ରହିଯାଅ, ତମକୁ ଦେଖାଯାଉନଥିବ ବାସ୍। ଏହା ବଡ ପଶୁଙ୍କୁ ମଧ୍ୟ ଶିକାର କରିପାରେ। ଏହା ମାନେ କିଏ ପିଲାମାନେ? ଏଠି କାହା ବିଷୟରେ କୁହାଯାଇଛି? ଏହା ଧୂସର ବର୍ଣ୍ଣର ଭାଲୁ। ବାସ୍, ଧୂସର ବର୍ଣ୍ଣର ଭାଲୁ ବଡ ପଶୁଙ୍କୁ ମଧ୍ୟ ଶିକାର କରିପାରେ। କାରଣ କଣ କହିବ? ଅପସନ 1, ଏହାର ଆକାର ବଡ। ଅପସନ 2, ଏମାନେ ସହଜରେ ମିଳିଥାନ୍ତି। ଅପସନ 3, ଏହା ସେ ଅଞ୍ଚଳର ମୁଖ୍ୟ ପଶୁ। ଅପସନ 4, ତାକୁ ଅଧିକ ପରିମାଣରେ ଖାଦ୍ୟ ମିଳିଥାଏ।
Option 3.
Option 3 ହବ। 3। Option 3।
Option 3.
Option 3।
ସମସ୍ତେ କହୁଛ ଅପସନ 3 ହେବ, ଏଇଆ ତ? ନା ଆଉ କାହାର ଅପସନ 3?
ଆଜ୍ଞା।
ଅପସନ 3 କୁ ଛାଡିକି ଆଉ କାହାର ଅଲଗା ଅପସନ ଅଛି କି? ନା ସମସ୍ତଙ୍କର ଅପସନ 3?
ଆଜ୍ଞା, ସମସ୍ତଙ୍କର।
ହଉ, ନିଶ୍ଚିତ ଭାବରେ ଅପସନ 3 ହଉଛି ଏହାର ସଠିକ ଉତ୍ତର। ମୁଁ ଏଟା ଯେତେବେଳେ ଅନୁଚ୍ଛେଦଟା ପଢିଲା ବେଳେ ମଧ୍ୟ ଏଟାକୁ ମୁଁ ମାର୍କ କରିକି କହିଥିଲି ଯେ ସିଏ ବଡ ପଶୁଙ୍କୁ ଏଇଥିପାଇଁ ଶିକାର କରିପାରେ କାହିଁକି ନା ସିଏ ଯୋଉ ଅଞ୍ଚଳରେ ରୁହେ ସେ ଅଞ୍ଚଳର ସିଏ ହେଲା ମୁଖ୍ୟ ପଶୁ। କିଏ?
ଆଜ୍ଞା।
ଧୂସର ରଙ୍ଗର ଭାଲୁ,
ଭାଲୁ।
ଯୋଉଟା କି ଆମେ ଅନୁଚ୍ଛେଦରେ ମଧ୍ୟ ଦେଖିଥିଲେ ଯେ ଏଇଠି ଟିକେ ରହିଯାଅ, ଦେଖ, ଟିକେ ରହିଯାଅ ଖାଲି ଦେଖ, ଏଇଟା ଦେଖ, ଏଇଟା ମୁଖ୍ୟ ପଶୁ, ଏଟା ଦେଖିପାରିଲ? ଏଟା
ହୁଁ।
ଆଜ୍ଞା।
ଦେଖିପାରିଲ ପିଲାମାନେ? ମୁଖ୍ୟ ପଶୁ ହେଲା।
ଆଜ୍ଞା।
ତ ସିଏ ମୁଖ୍ୟ ପଶୁ ହେଇଥିବାରୁ ସିଏ ତାଙ୍କ ଅଞ୍ଚଳରେ କଣ କରିପାରେ?
ଶିକାର କରିପାରେ। ବଡ ପଶୁଙ୍କୁ ଖାଇପାରେ ନାହିଁ।
ବାସ୍, ଭେରି ଗୁଡ ହେଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଟିକେ ରହିଯାଅ। ବାସ୍, ଭାଲୁ ଡ୍ୟାସ ଋତୁରେ ଶୂନ୍ୟସ୍ଥାନ ପୂରଣ କରିବ ହେଲା। ଭାଲୁ କେଉଁ ଋତୁରେ ଘାସ, ପତ୍ର, ଚେର ଆଦି ଖାଇଥାନ୍ତି? ଅପସନ 1 ବର୍ଷା, ଅପସନ 2 ବସନ୍ତ, ଅପସନ 3 ଶୀତ, ଅପସନ 4 ଗ୍ରୀଷ୍ମ।
ଆଜ୍ଞା।
ଅପସନ 3 ହବ ଆଜ୍ଞା। 3।
Option 2.
ଆଜ୍ଞା,
Option 2 ବସନ୍ତ।
ଅପସନ 2 ହବ ଆଜ୍ଞା।
ସମସ୍ତଙ୍କର ଅପସନ, ସମସ୍ତଙ୍କର ଅପସନ 2।
ଆଜ୍ଞା।
ନିଶ୍ଚିତ ଭାବରେ ଅପସନ 2 ହିଁ ହେବ ସଠିକ ଉତ୍ତର। ଟିକେ ରହିଯାଅ। ବାସ୍ ବାସ୍, ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ସେମାନେ ପଥର ତଳୁ ବାହାର କରି ଡ୍ୟାସ ଖାଇ ନଥାନ୍ତି। ପ୍ରଶ୍ନକୁ ଭଲସେ ଶୁଣ, ତାପରେ କରିବ। ସେମାନେ ପଥର ତଳୁ ବାହାର କରି ଡ୍ୟାସ ବଦଳରେ ମୁଁ କଣ କହିଦଉଛି ହେଲା। ସେମାନେ ପଥର ତଳୁ ବାହାର କରି କଣ ଖାଇ ନଥାନ୍ତି? ଅପସନ 1 ଗଛଲତା, ଅପସନ 2 ଦଳ, ଅପସନ 3 ପୋକ, ଅପସନ 4 କୀଟ।
ଅପସନ 1।
ଅପସନ 2 ହବ ଆଜ୍ଞା।
ଅପସନ 1 ଗଛଲତା।
ଗଛ ଲତାରେ ଖାଆନ୍ତି।
ଅପସନ 1।
ଅପସନ 1 ହବ ଆଜ୍ଞା।
ସମସ୍ତଙ୍କର ଅପସନ 1।
ଆଜ୍ଞା।
ଆଜ୍ଞା, ଅପସନ
ଆଜ୍ଞା।
ନିଶ୍ଚିତ ଭାବରେ ସେମାନେ ଦେଖ ଗଛଲତା ଖାଆନ୍ତି ନାହିଁ। କୋଉଠୁ? ସେମାନେ ବୃକ୍ଷଲତା ଖାଆନ୍ତି, କିନ୍ତୁ ପଥର ତଳୁ ବାହାର କରିକି ସେମାନେ ଗଛଲତା ଖାଆନ୍ତି ନାହିଁ। ସେମାନେ ପଥର ତଳୁ କଣ ବାହାର କରିକି ଖାଆନ୍ତି?
ଆଜ୍ଞା।
ପୋକ, କୀଟ, ଝିଣ୍ଟିକା, ଦଳ।
ପୋକ।
ଦଳ ମାନେ ଜାଣିଛ ନା ନାଇଁ ପିଲାମାନେ? ଏଇ ସତ କଥା, ଦଳ ଶବ୍ଦର ଅର୍ଥ କିଏ କହିପାରିବ ଦେଖିଆ କହିଲ? ଦଳ ମାନେ କଣ?
କାଦୁଅ।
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 କାଦୁଅଟାକୁ ଦଳ କୁହନ୍ତି। କିଏ କହିଲ କାଦୁଅ ଦଳ?
ପଥରରେ ଜଗା ଶିଉଳି ଲାଗିଥାଏ ସାର୍, ତାହାକୁ।
ହଁ ଦେଖ, ପାଖାପାଖି ଠିକ କହିଲ। ଦେଖ, ତମେ ଜାଣିଥିବ ଆମର ଯୋଉ ଫୁଲ ଫୁଟେ ସବୁ ପୋଖରୀରେ, ଜାଣିଛ? ତାକୁ ବି ଦଳ କୁହନ୍ତି। ଯୋଉ ଆମର ସେ ଯୋଉ ପତ୍ର ଗୁଡାକ ଯୋଉ ଭାସେ, ମନେକର ଯୋଉ କଇଁ ଫୁଲ ଫୁଟିଛି, ତ କଇଁ ଫୁଲ ଫୁଟିଥିବ, ତାପରେ ପତ୍ର ଗୁଡା ସବୁ ଭାସୁଥିବ, ବୁଝିପାରୁଛ ନା ନାଇଁ? ତାକୁ ବି ଦଳ କୁହାଯାଏ।
ଆଜ୍ଞା।
ଆଉ ତା ଛଡା ଏଇଠି ଶିଉଳି କହିଲେ ବି କିଛି ଭୁଲ ହେବ ନାହିଁ, ଏଇଥିପାଇଁ କାହିଁକି ନା ପଥର ତଳୁ ତ ପତ୍ର ମିଳିବ କି ଆଉ?
ପତ୍ର ମିଳିବ କି ପଥର ତଳୁ? ତ ପଥର ତଳୁ ନିଶ୍ଚିତ ଭାବରେ ପଥରକୁ ବସି ଯାଇଥିବା ଶିଉଳି ମିଳିପାରେ। ତ ସିଏ ବି ଗୋଟେ ପ୍ରକାର ବୃକ୍ଷ ବା ସିଏ ବି ଗୋଟେ, ତାର ବି ଗୋଟେ କ୍ଷୁଦ୍ର କ୍ଷୁଦ୍ର ପତ୍ର ଥାଇପାରେ। ବୁଝିପାରୁଛ ନା ନାଇଁ? ତ ନିଶ୍ଚିତ ଭାବରେ ଦଳ ଶବ୍ଦର ଅର୍ଥ ହେଲା ପତ୍ର। ଦଳ ଶବ୍ଦର ଅର୍ଥ କଣ?
ପତ୍ର।
ହେଲା। ତ ତା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, ଟିକେ ରହିଯାଅ, ବାସ୍। ଦେଖ ତା ପରବର୍ତ୍ତୀ ପ୍ରଶ୍ନ। ହଁ, ଦେଖ, ସର୍ବଭକ୍ଷ୍ୟ କାହାକୁ କୁହାଯାଏ? ସର୍ବଭକ୍ଷ୍ୟ କାହାକୁ କୁହାଯାଏ? ଅପସନ 1, ଯେ କେବଳ ଗଛଲତା ଖାଏ। ଅପସନ 2, ଯେ କେବଳ କୀଟ ଖାଏ। ଅପସନ 3, ଯେ ପଶୁ ଓ ଗଛଲତା ଉଭୟ ଖାଏ। ଅପସନ 4, ଯେ କେବଳ ପଶୁ ମାଂସ ଖାଏ।
ଅପସନ 3 ହବ।
ଅପସନ 3।
ଆଜ୍ଞା, ଅପସନ 3 ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅପସନ 3 ହେବ ଏହାର ସଠିକ ଉତ୍ତର। କାହିଁକି ନା ସର୍ବ କହିଲା ମାନେ ସବୁ, ମାନେ ସିଏ ବୃକ୍ଷଲତା ମଧ୍ୟ ମାଂସ ମଧ୍ୟ। ହେଲା, ତ ଏଇଠି ସରିଯାଇଛି ଆମର ଅନୁଚ୍ଛେଦ। ତ ଅନୁଚ୍ଛେଦଟା କେମିତି ଲାଗିଲା ପିଲାମାନେ? ବୁଝିପାରିଲ ତ ସମସ୍ତେ?
ଆଜ୍ଞା।
ସହଜିଆ ଅନୁଚ୍ଛେଦ ଥିଲା, ତ ଆଶା କରୁଛି ବୁଝିପାରିଥିବ। ତ ଦେଖିବା ବର୍ତ୍ତମାନ ଆଗକୁ ଯିବା, କଣ କଣ ଦେଖିବା ଆଜିର ଶବ୍ଦ ଅଛି। ଟିକେ ରହିଯାଅ ଖାଲି। ଦେଖ, ଇଏ ଦେଖ, ଇଏ କଣ ରେ ପିଲାମାନେ? ଇଏ କିଏ?
ଧୂସର ଭାଲୁ।
ଧୂସର ଭାଲୁ।
ଆଉ ଚିତ୍ର ଦେଖିଦିଅ, ଟିକେ ରହିଯାଅ। ଏଇ ଦେଖ, ଇଏ କିଏ?
ଧୂସର ଭାଲୁ। ଧୂସର ଭାଲୁ।
ଏଗୁଡ଼ା ସବୁ ଧୂସରର ସବୁ ଭିନ୍ନ ଭିନ୍ନ ଭେରାଇଟି ତାର କଲର ଗୁଡା, ସେଇ ରଙ୍ଗର ଭାଲୁ ଗୁଡା, ଏମାନଙ୍କୁ ସବୁ ଧୂସର ଭାଲୁ ହିଁ କୁହାଯାଏ। ହେଲା, ଟିକେ ରହିଯାଅ। ଦେଖ, ଏଇଗୁଡାକୁ ଦଳ କୁହନ୍ତି। ଦେଖ ପିଲାମାନେ, ଏଇଗୁଡାକୁ କଣ କୁହନ୍ତି? ଜାଣିଥିବ, ଯୋଉ ଫୁଲ ଯୋଉଠି କଇଁ ଫୁଲ ଫୁଟିଥାଏ କି ପଦ୍ମ ଫୁଲ ଫୁଟିଥାଏ, ସେଇଠି ସବୁ ଦଳ ଭାସେ ପାଣିରେ, ପୋଖରୀରେ। ଏଇଭଳିଆ ଦେଖିଥିବ, ଏଇଭଳିଆ ପତ୍ର ଦେଖିଥିବ, ତମେ ଯୋଉ ପାର୍ଶ୍ୱରେ ଯୋଉ ପତ୍ର ଦେଖୁଛ।
ଆଜ୍ଞା।
ଦେଖ, ଇଏ ମଧ୍ୟ ଧୂସର ରଙ୍ଗର ଭାଲୁ। ଇଏ ଦେଖ, ପେଟେଇ ହେଇକି ଶୋଇଛି, ଇଏ ମଧ୍ୟ ଗୋଟେ ଧୂସର ରଙ୍ଗର ଭାଲୁ। ହେଲା, ଆଉ ଉପରେ ମଧ୍ୟ ଗୋଟେ ଦେଖ ବଡ ଭାଲୁଟେ, ଧୂସର ରଙ୍ଗର ଭାଲୁ। ହେଲା, ଦେଖିପାରୁଛ ତ ଇଏ କେତେ ବଡ ଭୟଙ୍କର ଭାଲୁଟେ? ହଉ, ଦେଖିବା ବର୍ତ୍ତମାନ। ଦେଖ, ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡିକର ଅର୍ଥ ଏଠି ମୁଁ ଲେଖିଦେଇଛି। ଧୂସର ମାନେ ହେଲା ଈଷତ ପାଣ୍ଡୁର ବର୍ଣ୍ଣ। ଏଇ ଯୋଉ ରଙ୍ଗଟା ଦେଖୁଛ, ଏଟାକୁ ପାଣ୍ଡୁର ବର୍ଣ୍ଣ ମଧ୍ୟ କୁହନ୍ତି। ଆଉ ଦଳ ମାନେ ହେଲା ପତ୍ର। ହେଲା, ଦଳ ମାନେ କଣ? ପତ୍ର, ପୁଷ୍ପର ପାଖୁଡା, ଘାସର ପତ୍ରର ଫାଳ, ଯାହା ବି କହିପାର। ଏତିକି କଥା ଜାଣ, ଦଳ ମାନେ ହେଲା ପତ୍ର। ହେଲା, ବର୍ତ୍ତମାନ ଯିବା ବିପରୀତ ଶବ୍ଦ ଆଡକୁ। ଦେଖ, ପ୍ରଥମ ଶବ୍ଦ କ୍ଷୁଦ୍ର। କ୍ଷୁଦ୍ରର ବିପରୀତ ଶବ୍ଦ ହଉଛି ବୃହତ। କଣ ପିଲାମାନେ?
ବୃହତ।
କ୍ଷୁଦ୍ର ମାନେ କଣ? କିଏ କହିପାରିବ କ୍ଷୁଦ୍ର ଶବ୍ଦର ଅର୍ଥ କଣ? ଟିକେ ରହିଯାଅ, ଏଗୁଡା ଅଟୋମେଟିକ ଲେଖି ଯାଉଛି। କ୍ଷୁଦ୍ର ମାନେ କଣ? ନିଶ୍ଚିତ ଭାବରେ କ୍ଷୁଦ୍ର ଶବ୍ଦର ଅର୍ଥ ହେଲା ସାନ। ବୃହତ ହେଲା ଆଉ କିଏ କହିପାରିବ କ୍ଷୁଦ୍ର ଶବ୍ଦର ଅର୍ଥ କଣ?
ଛୋଟ। ଛୋଟ।
ଆଚ୍ଛା, ଠିକ ଅଛି, ଠିକ ଅଛି। ହେଲା, ଏତିକି ବୁଝ, କ୍ଷୁଦ୍ର ଶବ୍ଦର ଅର୍ଥ ଏଇଟା ମଧ୍ୟ କୁହାଯାଏ ସବୁଠାରୁ ସାନ, ତାକୁ କ୍ଷୁଦ୍ରତମ ମଧ୍ୟ କୁହାଯାଏ। କିନ୍ତୁ କ୍ଷୁଦ୍ର ଶବ୍ଦର ଅର୍ଥ ମଧ୍ୟ ସବୁଠାରୁ ସାନ, ଆଉ ବୃହତ ଶବ୍ଦର ଅର୍ଥ ହଉଛି ମଧ୍ୟ ସବୁଠାରୁ ବଡ। ହେଲା, ତା ପରବର୍ତ୍ତୀ ଶବ୍ଦକୁ ଲକ୍ଷ୍ୟ କର, ହୋସ। ହୋସର ବିପରୀତ ଶବ୍ଦ ହେଲା ବେହୋସ। ହୋସ ମାନେ ଯାହାର ଚେତନ ଶକ୍ତି ଅଛି, ମାନେ କଞ୍ଚା ଓଡିଆରେ ଯାହାର ଚେତା ଅଛି, ତା ମାନେ ସିଏ ହୋସରେ ଅଛି। ବୁଝିପାରୁଛ ନା ପିଲାମାନେ?
ଆଜ୍ଞା।
ଜଣଙ୍କର ଚେତା ପଳେଇଲା, ମନେକର ଚେତା ପଳେଇଲା, କଣ କୁହନ୍ତି? ଲୋକଟା ବେହୋସ ହେଇଗଲା କୁହନ୍ତି ନା?
ଆଜ୍ଞା।
ଚେତନ ଶକ୍ତି ଥିଲେ ତାକୁ ଆମେ କହିବା ହୋସ, ଚେତନ ଶକ୍ତି ଚାଲିଗଲେ ତାକୁ ଆମେ କହିବା ବେହୋସ। ହେଲା।
ତାପରେ ଦେଖ, ତା ପରବର୍ତ୍ତୀ ଶବ୍ଦ ଅସ୍ତ। ଅସ୍ତର ବିପରୀତ ଶବ୍ଦ ହଉଛି ଉଦୟ। ଅସ୍ତ ଗୋଟେ ବାକ୍ୟ କହିଲ ଦେଖିବା ପିଲାମାନେ, ଅସ୍ତକୁ ନେଇକି।
ଅସ୍ତ ହୁଏ।
ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ ମାନେ କଣ? ଅସ୍ତ ମାନେ କଣ? ବୁଡିଯାଏ। କଣ ହୁଏ?
ବୁଡିଯାଏ।
ଉଦୟ ମାନେ ବାହାରେ ହେଲା। ଅସ୍ତ ଶବ୍ଦର ଅର୍ଥ ହେଲା ବୁଡିଯିବା, ଉଦୟ ଶବ୍ଦର ଅର୍ଥ ହେଲା ବାହାରିବା। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଅସ୍ତ ହୁଏ, ତମେ ମାନେ ତ ଜାଣିଛ, ହେଲା। ତାପରେ ଦେଖ ପରବର୍ତ୍ତୀ ଶବ୍ଦ ଅନ୍ଧ। ଅନ୍ଧ ମାନେ ଜାଣିଛ, ଯାହାର ଆଖି ନାହିଁ ସିଏ ହେଲା ଅନ୍ଧ।
ଅନ୍ଧ।
ଅନ୍ଧର ବିପରୀତ ଶବ୍ଦ ହଉଛି ଚକ୍ଷୁଷ୍ମାନ। ଚକ୍ଷୁଷ୍ମାନ, ଚକ୍ଷୁ ମାନେ ଆଖି, ଆଖି ଯାହାର ଅଛି ତାକୁ ଆମେ କହିବା ଚକ୍ଷୁଷ୍ମାନ। ତ ଅନ୍ଧର ବିପରୀତ ଶବ୍ଦ କଣ? ଚକ୍ଷୁଷ୍ମାନ। ଆଉ ଶେଷ ଶବ୍ଦ ଥଣ୍ଡା। ଥଣ୍ଡାର ବିପରୀତ ଶବ୍ଦ ସମସ୍ତେ ଜାଣିଥିବ।
ଗରମ।
ତ ଆଜିର ଆମର ସରିଯାଇଛି ଏଇଠି ଆମର ଅନୁଚ୍ଛେଦ। ଟିକେ ରହିଯାଅ ପିଲାମାନେ, ଏଗୁଡା ଅଟୋମେଟିକ ଲେଖି ହେଇଯାଉଛି, ଅଟୋମେଟିକ ଲେଖି ହେଇଯାଉଛି। ଏଗୁଡାକୁ ମୁଁ ଲେଖୁନି, ଗାରଉନି, ଏଗୁଡା ଅଟୋମେଟିକ ହେଇଯାଉଛି। ମତେ ଏଗୁଡାକୁ ଟିକେ ବର୍ତ୍ତମାନ ଲିଭେଇବାକୁ ପଡିବ। ଟିକେ ରହିଯାଅ ଖାଲି। ହେଲା?
ଆଜ୍ଞା।
ବୁଝିପାରିଲ ପିଲାମାନେ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ନୋଟ ପଠେଇ ଦିଆଯିବ ସମସ୍ତଙ୍କ ପାଖକୁ, ହେଲା।
ଆଜ୍ଞା।
ଆଉ ରୋହନ?
ଆଜ୍ଞା।
ହଉ, ଧନ୍ୟବାଦ ସମସ୍ତଙ୍କୁ। ଶୁଭରାତ୍ରି ପିଲାମାନେ, ଗୁଡ ନାଇଟ।
Good night. ନମସ୍କାର ସାର୍।
ଆଜିର କ୍ଲାସ ଏତିକି ହେଲା। ହଁ, ସମସ୍ତଙ୍କୁ good night, good night, sweet dream, ହେଲା। ସମସ୍ତେ ଶାନ୍ତିରେ ଶୋଇବ ଆଉ ଭଲ ସ୍ୱପ୍ନ ମଧ୍ୟ ଦେଖିବ, ହେଲା।
ଆଜ୍ଞା।
ଅଟୋମେଟିକ ସାର୍।